ସ୍ପଷ୍ଟ ହୋଇଯାଇଛି ଏବଂ ଦ୍ୱିତୀୟ ଥର ପାଇଁ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଏଭଳି ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଇଛି, କାରଣ ଯେଉଁ ଟ୍ରେଣ୍ଡକୁ ଅପେକ୍ଷା ଥିଲା କି ପ୍ରଥମରୁ ଟ୍ରମ୍ପଙ୍କ ଦଳ ବହୁତ ଆଗରେ ଥିଲା, ଅର୍ଥାତ୍ ଟ୍ରମ୍ପ ଆଗରେ ଥିଲେ ଏ ଗଣତିରେ, ଏବେ ଧୀରେ ଧୀରେ ତାହା ସ୍ପଷ୍ଟ ହୋଇଗଲା ଏବଂ ବର୍ତ୍ତମାନ ଯେଉଁ ମ୍ୟାଜିକ୍ ସଂଖ୍ୟା ରହିଛି ତାକୁ ମଧ୍ୟ କ୍ରସ୍ କରି ସାରିଛନ୍ତି ଡୋନାଲ୍ଡ ଟ୍ରମ୍ପ।
ଆନୁଷ୍ଠାନିକ ଘୋଷଣା ସେଇଟା ଆମର ଲାଇଭ୍ ଲାଇଭ୍
ଶକ୍ତି ମହାପାତ୍ରଙ୍କ ଠାରୁ ଏ ବାବଦରେ ମଧ୍ୟ ରିଆକ୍ସନ ନେବା। ଶ୍ରୀଯୁକ୍ତ ମହାପାତ୍ର, ଇଏ ଯେଉଁ ସଂଖ୍ୟା ଆସି ପହଞ୍ଚୁଛି କି ଯେଉଁ ମ୍ୟାଜିକ୍ ନମ୍ବର ଥିଲା ତାକୁ ବର୍ତ୍ତମାନ କ୍ରସ୍ କରିସାରିଛନ୍ତି ଟ୍ରମ୍ପ,
ଏଟାକି ହେଇନି ଘୋଷଣା, ଆନୁଷ୍ଠାନିକ ଘୋଷଣା ସେଟା କୁହନ୍ତୁ
ଏଠି କାହିଁ ଦେଖଉନି ନା, ଏଠି ଦେଖଉନି,
ଅର୍ଥାତ୍ ପ୍ରାୟତଃ କ୍ଲାରିଟି ଏଥିରେ ଆସିଯାଉଛି କି ଟ୍ରମ୍ପ ହିଁ ଆଉ ଥରେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଆମେରିକାର।
ଆଜ୍ଞା, ବହୁତ ବଡ଼ ଖୁସି ଖବର।
ଦେଖଉନି, ଦେଖୁଛି।
ଦେଖନ୍ତୁ ଉଦିତ, ମୁଁ ଖାଲି ଟିକେ ଏଥିରେ ଆଡ୍ କରିବା ପାଇଁ ଚାହୁଁଛି, ଏ ଯୋଉ ନମ୍ବର ଆମେ ଦଉଛେ ବା ଯୋଉ ସୋର୍ସରୁ ଆମେ ଖବର ଦଉଛେ, ଇଏ କେବଳ ଇନିସିଆଲ କାଉଣ୍ଟିଂ କଥା।
ରାଇଟ୍।
ଅର୍ଥାତ୍ ପରବର୍ତ୍ତୀ ସମୟରେ ଯେତେବେଳେ ଆନୁଷ୍ଠାନିକ ଘୋଷଣା ହବ ଏବଂ ୟା ପରେ ବି ଆଉ ଗୋଟେ ପର୍ଯ୍ୟାୟ ରହିଛି ଭୋଟିଂ, ତେଣୁ ସେଥିରେ କିଛି ବି ବଦଳି ଯାଇପାରେ, କିନ୍ତୁ ହୁଏତ ପୁରା ଏକଦମ ଅପସାଇଡ୍ ଡାଉନ୍ ନ ହୋଇଯାଇପାରେ, କିନ୍ତୁ ଏଇଟା ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ କୁହାଯାଇପାରିବନି।
ହଁ ହଁ
ଇନିସିଆଲ ଟ୍ରେଣ୍ଡ ଯାହା କହୁଛି ଏବଂ ବର୍ତ୍ତମାନ ଯୋଉ ନମ୍ବର ମିଳିଛି ସେଥିରେ ସେ ନିର୍ବାଚିତ ହବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି।
ଓକେ, ଠିକ ଅଛି ବିକ୍ରମ। ଆମ ସହିତ ଅଭୟ ଦ୍ୱିବେଦୀ ମଧ୍ୟ ପୁଣି ଥରେ ଯୋଡ଼ି ହେଲେଣି।
ଆଜ୍ଞା।
ଶ୍ରୀଯୁକ୍ତ ଦ୍ୱିବେଦୀ, ଏ ସଂଖ୍ୟା ଯଦିଓ ଇନିସିଆଲ ଟ୍ରେଣ୍ଡ, କିନ୍ତୁ ଇଏ ଜଟିଳ ଅଙ୍କ ଭିତରେ ଯଦି ନ ପଶି ବାହାରୁ ବାହାରୁ ଦେଖିବାକୁ ପଡ଼ିବ, ତାହେଲେ ଟ୍ରମ୍ପଙ୍କ ସପକ୍ଷରେ ଏବେ ପୁରା ଯୋଉ ସମର୍ଥନ ଯାଉଥିବା ଭଳି ଦେଖାଯାଉଛି।
ବର୍ତ୍ତମାନ ଟ୍ରମ୍ପ ରାଷ୍ଟ୍ରପତି ହେବା ପ୍ରାୟ ନିଶ୍ଚିତ ହେଇଗଲାଣି। ଆମେ ସେଥିରେ ଖାଲି ସାମାନ୍ୟ ଆନୁଷ୍ଠାନିକ ଭାବେ ଯାହା ଘୋଷଣା କରାଯିବ ବା ଶେଷ ମୁହୂର୍ତ୍ତରେ ଯଦି କିଛି ସେମିତି କିଛି ବିଡ଼ମ୍ବନା ନ ଘଟେ ବା କୌଣସି ବିପର୍ଯ୍ୟୟ ନ ଆସେ, ରାଷ୍ଟ୍ରପତି ହେବା ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ବର୍ତ୍ତମାନ ନିଶ୍ଚିତ ହେଇଯାଇଛି।
ଆଜ୍ଞା,
ଏ ସବୁ ସତ୍ତ୍ୱେ ଡୋନାଲ୍ଡ ଟ୍ରମ୍ପ ପୁଣି ଦ୍ୱିତୀୟ ଥର ରାଷ୍ଟ୍ରପତି ହେଉଛନ୍ତି, ତାଙ୍କୁ ଆମେ ଅଭିନନ୍ଦନ ଜଣାଇବା। ୟା ସତ୍ତ୍ୱେ ଆମେରିକା ଯୋଉ ଗୋଟେ ଶକ୍ତିଶାଳୀ ଗଣତନ୍ତ୍ର ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ ସେଇ ଗଣତନ୍ତ୍ରର ଶକ୍ତିଟି ଏତେ ହ୍ରାସ ପାଇଯାଇଥିଲା, ତାଙ୍କ ଭିତରେ ଯୋଉ ଗୋଟେ ଏକଛତ୍ରବାଦିତା ଯୋଉ ରହିଛି, ସେ ନିଜକୁ ଏକଛତ୍ରବାଦ ଭାବେ ଯୋଉ ଘୋଷଣା କରନ୍ତି।
ହଁ ହଁ ହଁ
ଆପଣଙ୍କର ମନେ ଥିବ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚିତ ହେଲେ ଏବଂ ଯୋଉ ଆମେରିକାର ରାଷ୍ଟ୍ରପତି ଭାବେ ସେ ଯୋଉ ପ୍ରଥମ ତାଙ୍କର ଯୋଉ ନିର୍ଦ୍ଦେଶନାମା ଥିଲା କି ଯୋଉ ମୁସଲମାନ ରାଷ୍ଟ୍ରର ଯୋଉମାନେ କୁ ଅନୁମତି ଦିଆଯିବ ନାହିଁ, ଆମେରିକାରେ ପ୍ରବେଶ କରିବା ପାଇଁ ଅନୁମତି ଦିଆଯିବ ନାହିଁ।
ହଁ ହଁ
ଇଏ କଥାଟି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆସିଲା ପରେ ସୁପ୍ରିମକୋର୍ଟ ମଧ୍ୟ କହିଲେ ଯଦି ଆମେରିକା ରାଷ୍ଟ୍ରପତି ତାଙ୍କ ଶକ୍ତି ଅନୁସାରେ ଯଦି ନିର୍ଦ୍ଦେଶନାମା ଦେଉଛନ୍ତି ଏବଂ ଦେଶର ସୁରକ୍ଷା ପାଇଁ ଏକଥା କହୁଛନ୍ତି, ଆମେ ସେଥିରେ ହସ୍ତକ୍ଷେପ କରିବୁ ନାହିଁ।
ହଁ ହଁ ଏତେ କଠୋର ନୀତି ସତ୍ତ୍ୱେ ପୁଣି ଥରେ ଆମେରିକାବାସୀ କାହିଁକି ଡୋନାଲ୍ଡ ଟ୍ରମ୍ପଙ୍କୁ ପସନ୍ଦ କରୁଛନ୍ତି ଆପଣ ଭାବୁଛନ୍ତି?
ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ଅନେକ ଗୁଡ଼ିଏ ନିଷ୍ପତ୍ତି ରହିଛି। ମୁଁ ତ ସେଇ କଥା ଆସୁଛି କି ବର୍ତ୍ତମାନ ଗୋଟେ ସାରା ବିଶ୍ୱରେ ଏମିତି ଗୋଟେ ଟ୍ରେଣ୍ଡ ଆସିଛି କି ଯୋଉମାନେ ନିଜ ଦେଶ ଆମେରିକା ଫାଷ୍ଟ ଏଇ କଥାଟା ଯୋଉ ବିଚାର କରୁଛନ୍ତି, ଏଠି ସମଗ୍ର ବିଶ୍ୱକୁ ଯୋଉ ଚିନ୍ତା କରିବା କଥା ବା ସମଗ୍ର ବିଶ୍ୱକୁ ଯୋଉ ଦିଗ୍ଦର୍ଶନ ଦବା କଥା ଆମେରିକା ତରଫରୁ ଯୋଉ କିଛି ବର୍ଷ ତଳେ ବା ଆପଣଙ୍କର 3-4 ଦଶନ୍ଧି ପୂର୍ବେ
ହଁ ହଁ ନାଇଁ, ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ଇଏ କ୍ୟାମ୍ପେନ୍, Make America Great Again ଇଏ କ୍ୟାମ୍ପେନ୍ ଡୋନାଲ୍ଡ ଟ୍ରମ୍ପକୁ ପୁଣି ଥରେ କ୍ଷମତାକୁ ଆଣୁଛି କି?
ତ ସିଏ ଗୋଟେ କଥା। ଏବଂ ଆପଣଙ୍କର ମନେ ଥିବ ଗତ ଥର ଯୋଉ ନିର୍ବାଚନର ଫଳାଫଳ ବାହାରି ସାରିଲା ପରେ ଡୋନାଲ୍ଡ ଟ୍ରମ୍ପଙ୍କ ନେତୃତ୍ୱରେ ଯୋଉ ତାଙ୍କର ପାର୍ଲାମେଣ୍ଟ ଉପରେ ଯୋଉ ଆକ୍ରମଣ ହେଇଥିଲା, ଆପଣ ଏକଥା ଜଣେ ଚିନ୍ତା କରିପାରିବେ କି ଜଣେ ରାଷ୍ଟ୍ରପତି ଭାବେ ଫଳାଫଳ ପ୍ରକାଶ ପାଉଛି ଏବଂ ସେଇ ସମୟରେ ସେ ଜାଣିଗଲେଣି ସେ ହାରି ଯାଉଛନ୍ତି, ତେଣୁ ନିର୍ବାଚନ ଫଳାଫଳକୁ ସ୍ଥଗିତ କରିବା ପାଇଁ ସେ ଯୋଉ ଆମେରିକା ପାର୍ଲାମେଣ୍ଟ ଉପରେ ଗୋଟେ ଆକ୍ରମଣ କରିଥିଲେ ଏବଂ ତା ବହୁତ କ୍ଷୟକ୍ଷତି ହେଇଥିଲା ଏବଂ ତାହା ଆମେରିକା ରାଷ୍ଟ୍ରର ଗୋଟେ ଇତିହାସରେ ପ୍ରଥମ ଥର ଏପରି ଘଟଣା ହେଲା କି ସେ ରାଷ୍ଟ୍ରପତି ଭାବେ ଅଛନ୍ତି, କାରଣ ସେତେବେଳକୁ ତାଙ୍କର ସମୟ ଅଛି,
ହୁଁ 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 ନେକ୍ସଟ ହୁଁ
କଣ?
କିନ୍ତୁ ସେ ହାରିଯିବା ଭୟରେ, ଫଳାଫଳ ତ ନିଶ୍ଚିତ ହେଇଥିଲା କି ସେ ହାରିଯିବେ,
ହଁ ହଁ
ଶୁଭିଲାନି, କଣ କହିଲେ?
ଓକେ
କିନ୍ତୁ ସେ ପାର୍ଲାମେଣ୍ଟ ଉପରେ ଗୋଟେ ଆକ୍ରମଣ କରେଇଥିଲେ।
ଓକେ
ତେଣୁ ଇଏ ଯୋଉ କେତେ ଗୁଡ଼ିକ ତାକେ ଆମେ ତାଙ୍କର ଗତ 4 ବର୍ଷର ଶାସନ କାଳ ଭିତରେ ଆମେ ଯୋଉ ଲକ୍ଷ୍ୟ କରିଛନ୍ତି କି ସେ ଗଣତନ୍ତ୍ରକୁ ଯୋଉ ପ୍ରଶ୍ରୟ ଦେବା ବା ଆମେରିକାକୁ ଗୋଟେ ଶକ୍ତିଶାଳୀ ଗଣତନ୍ତ୍ରରେ ପରିଣତ କରିବା, ଏକଥା କେବେ ହେଲେ ହେଇପାରିବ ନାହିଁ।
ହଁ ହଁ ଓକେ, ଏ ବାବଦରେ ରିଆକ୍ସନ ଟିକେ ନେବା।
କାରଣ ସେ ସବୁବେଳେ
ଶକ୍ତି ମହାପାତ୍ର ସାର୍ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଏତେ ବାଦ ବିବାଦ ଭିତରେ, ଏତେ ଚର୍ଚ୍ଚା ଭିତରେ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପକୁ କାହିଁକି ଆମେରିକାବାସୀ ପସନ୍ଦ କରୁଛନ୍ତି, ଏ ଉତ୍ତର ଆମେ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ତାଙ୍କର କେତେଟା ଜିନିଷ ଅଛି ଯୋଉଟା କି ଏଇଠିକାର ଲୋକମାନଙ୍କୁ ଟିକେ ଗର୍ବ ଅନୁଭବ କରଉଛି।
ହୁଁ
ଆମେରିକାର ମେକ୍ ଆମେରିକା ଗ୍ରେଟ୍ ଏଗେନ୍, ଏଇ ଯୋଉ ପର୍ଟିକୁଲାର ଜିନିଷଟା, ଏଇଟା ଏଇଠିକାର ଲୋକମାନଙ୍କୁ ଗୋଟେ ପ୍ରକାରର କଣ କହିଲେ ମାନେ ଗର୍ବିତ କରଉଛି ଯେ ଏ ଦେଶ ପାଇଁ ସେ କିଛି ଚିନ୍ତା କରୁଛନ୍ତି। ସେଇଟା ହଉଛି ଗୋଟେ ଜିନିଷ।
ହୁଁ
ସେକେଣ୍ଡ ଜିନିଷ ହଉଛି କଣ କହିଲେ ସେ କିଛିଟା ଜିନିଷ ଯୋଉଟା କି ଜୋ ବାଇଡେନ, ଯୋଉଟା କି ସେ କିଛିଟା ଜିନିଷକୁ ନଜର ଅନ୍ଦାଜ କରିଦଉଛନ୍ତି। ଫର ଏକ୍ଜାମ୍ପଲ, ଏଇ ଯୋଉ ବାହାରୁ ଲୋକ ସବୁ ପଶି ଆସୁଛନ୍ତି ଏବଂ ସେମାନେ ପୁରା କମ୍ପ୍ଲିଟଲି ସିଷ୍ଟମଟାକୁ ଭାଙ୍ଗି ଦଉଛନ୍ତି, ସେଇଟା ଗୋଟେ ବଡ ପ୍ରୋବ୍ଲେମେଟିକ ସିଚୁଏସନ ହଉଛି।
ହଁ ହଁ
ଥାର୍ଡ ଜିନିଷ ହଉଛି କଣ କହିଲେ, ଏଇଠି ଆମେ ଏଇଟା ଦେଖୁଛୁ ଏବଂ ଏଇଟା ମୁଁ ଏକ୍ସପିରିଏନ୍ସ କରିଛି ନିଜେ ଯେ ଜାଗାର ଡେମୋଗ୍ରାଫିକ ଚେଞ୍ଜ ହେଇଯାଉଛି। ଆକ୍ଚୁଆଲି ଯୋଉଠି ମୁଁ ଅଛି ସେଇଠି ଯେତେବେଳେ ମୁଁ କଫି ପିଇବା ପାଇଁ ବାହାରକୁ ଯାଉଥିଲି, ବର୍ଷେ 2 ବର୍ଷ ଭିତରେ ମୁଁ ଦେଖିଛି complete demographic has been changed.
ହଁ ହଁ
ଏଇଟା କଣ କହିଲେ
ମାନେ କୋଉ ଟାଇପର ଡେମୋଗ୍ରାଫି ଚେଞ୍ଜ ହଉଛି ସାର୍? କୋଉ ଟାଇପର ଡେମୋଗ୍ରାଫି ଚେଞ୍ଜ ହଉଛି? ନନ୍ ଆମେରିକାନ ଭର୍ସେସ ଆମେରିକାନ ନା ରିଲିଜିୟସ୍ ରିଲେଟେଡ୍ ନା କୋଉ ଟାଇପର?
ନନ୍ ଆମେରିକାନ୍ସ ମାନଙ୍କର କଣ କହିଲେ, ମାନେ ଯୋଉ ଆସାଇଲମ ରୁ ଲୋକ ଆସୁଛନ୍ତି, ବାହାରୁ ରେଫ୍ୟୁଜି ମାନେ ପଶି ଯାଉଛନ୍ତି, ସେମାନେ କମ୍ପ୍ଲିଟଲି ଗୋଟେ ଗୋଟେ ଜାଗାକୁ ପୁରା କଣ କହିଲେ କଭର କରିନଉଛନ୍ତି। ସେଥିରେ ପ୍ରୋବ୍ଲେମ ହଉଛି କଣ କହିଲେ, ଏଠିକାର ଯୋଉ ଲୋକାଲ ବାସିନ୍ଦା ଅଛନ୍ତି, ଅରିଜିନାଲ ଆମେରିକାନ୍ସ, ସେମାନଙ୍କୁ କଣ କହିଲେ ସେମାନଙ୍କର ଟ୍ୟାକ୍ସ ରୁ ସେମାନେ ଆକ୍ଚୁଆଲି ଫାଇଦା ନଉଛନ୍ତି, ଯାହା ଫଳରେ କି ଯୋଉ ଫାଇଦାଟା ଆକ୍ଚୁଆଲି ଯୋଉମାନେ କମ୍ୟୁନିଟି ସର୍ଭିସ ହିସାବରେ ଆମେରିକାନ ମାନଙ୍କର ପଇସାଟା ଆମେରିକାନ୍ସ ମାନଙ୍କ ପାଖକୁ ଯିବା କଥା, ସେଇ ଜିନିଷ ଗୁଡା କଣ କହିଲେ ଗୋଟେ ମାନେ ଗୋଟେ ବହୁତ ବଡ ଆକାରରେ କଣ କହିଲେ ଆସାଇଲମ ରେଫ୍ୟୁଜି ମାନଙ୍କ ପାଖକୁ ପଳଉଛି, ଯୋଉଟା କି ଗୋଟେ problematic।
ଆପଣଙ୍କ କଥା ସାର୍ ବୁଝି ହଉଛି, କିନ୍ତୁ
ନାଇଁ, ଏଠି ମୁଁ ଗୋଟିଏ କଥା କହିବି ବିକ୍ରମ ବାବୁ।
ଆଜ୍ଞା।
ଏଠି ଯଦି ଇମିଗ୍ରାଣ୍ଟ ଆମେରିକାରେ ନଥାନ୍ତେ ବା ଯଦି ସବୁ ଇମିଗ୍ରାଣ୍ଟକୁ ଆମେରିକାରୁ ବାହାର କରି ଦିଅନ୍ତେ, ଆମେରିକା ଆଉ ସେ ବିଶ୍ୱ ଅର୍ଥନୀତିରେ ପ୍ରଥମ ରାଷ୍ଟ୍ର ହେଇ ରହିବ ନାହିଁ। କାରଣ ଏଇ ଇଲିଗାଲ ଇମିଗ୍ରାଣ୍ଟଙ୍କ ପାଇଁ ହିଁ ଆମେରିକାର ଅର୍ଥନୀତି ଯୋଉ ବେଗରେ ବଢୁଛି କେବଳ ସେଇମାନଙ୍କ ପାଇଁ। ତେଣୁ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ କେବେ ହେଲେ ବାହାର କରିଦେଇ ପାରିବେ ନାହିଁ।
ଆପଣଙ୍କର ଯାହା କହିବା ପାଇଁ ଚାହୁଁଛନ୍ତି, ଇଲିଗାଲ ଇମିଗ୍ରାଣ୍ଟ ଆଉ ଇମିଗ୍ରାଣ୍ଟ ଭିତରେ ଡିଫରେନ୍ସିଏଟ୍ କରିବା ଦରକାର ଏବଂ ଇଲିଗାଲ ଇମିଗ୍ରାଣ୍ଟକୁ ବାହାର କରାଯିବା ଦରକାର, କିନ୍ତୁ those who are abiding the rule, ମାନେ ଯେଉଁମାନେ ପ୍ରପର ଚ୍ୟାନେଲରେ ଆସୁଛନ୍ତି, ପ୍ରପର ୱେରେ ଆସୁଛନ୍ତି, ସେମାନେ ଠିକ ଆମେରିକାକୁ ଗ୍ରେଟ୍ କରିବା ଦିଗରେ ସେମାନଙ୍କ କଣ୍ଟ୍ରିବ୍ୟୁସନ ବି ରହୁଛି।
କରେକ୍ଟ, କାହିଁକି ନା
ପର୍ଟିକୁଲାରଲି ଲିଗାଲ ଯୋଉମାନେ ଇମିଗ୍ରାଣ୍ଟ ଅଛନ୍ତି ୱିଥ୍ ଅଲ୍ ଡକ୍ୟୁମେଣ୍ଟସ, ଯଦି ସେମାନଙ୍କୁ ନିୟମିତ କରାଯାଏ, ଯଦି ସେମାନଙ୍କୁ ଆମେରିକାର ସିଟିଜେନସିପ ବା ସେଇ ତାଙ୍କୁ ଯଦି ବ୍ଲୁ କାର୍ଡ ବା କୌଣସି ଉପାୟରେ ଯଦି ସେମାନଙ୍କୁ ନିୟମିତ କରାଯାଏ, ସେମାନେ ବରଂ ରାଷ୍ଟ୍ରପ୍ରତି ଆହୁରି ସମର୍ପିତ ହେବେ। କିନ୍ତୁ ସେମାନଙ୍କ ଉପରେ ଯେଉଁ ଗୋଟେ ଯଦି ସବୁବେଳେ ଗୋଟେ ଆକ୍ରୋଶ ରହିବ କି ଏମାନେ ବାହାର ଦେଶର ଲୋକ, ଏମାନେ ଆମ ଦେଶରେ ରହିଛନ୍ତି, ଏଭଳି ଭାବେ ରହିଲେ ଦେଶର ଅର୍ଥନୀତି କେବେ ହେଲେ ଆଗେଇ ପାରିବ ନାହିଁ।
ଠିକ ଅଛି ସାର୍, କିନ୍ତୁ
ଟ୍ରମ୍ପ
ଆଜ୍ଞା, ଗୋଟେ ପ୍ରଶ୍ନ। କିନ୍ତୁ ସାର୍, ଟ୍ରମ୍ପ ତାଙ୍କର ନିର୍ବାଚନରେ ପୁରା ସମଗ୍ର ରାଲିରେ ମଧ୍ୟ ଗୋଟେ କଥା କହୁଛନ୍ତି ଯେ ସେ ଇମିଗ୍ରେସନ ଉପରେ କଠୋର ହେବେ। ଏପରିକି ସେ ଶେଷ ମୁହୂର୍ତ୍ତରେ ଏପରି ଏକ ଘୋଷଣା ମଧ୍ୟ କରିଦେଲେ ଯେ ଯୋଉ ଆମେରିକାର ଯୋଉ ଏଲିୟନ ଏନିମି ଆକ୍ଟ ଅଛି ବା ଯୋଉ ସେଡିସନ ଆକ୍ଟ, ତାକୁ ମଧ୍ୟ ଦରକାର ପଡ଼ିଲେ ସେ ଇନଭୋକ୍ କରିଦେବେ। ଅର୍ଥାତ୍ ଗୋଟେ ବଡ଼ ଗୋଟେ ସେ ତାପରେ ଗୋଟେ ଇଏ କହିଛନ୍ତି ଯେ ଡିପୋର୍ଟେସନକୁ ମଧ୍ୟ ଅଧିକରୁ ଅଧିକ କରାଯିବ, ଯୋଉମାନେ ଆସିକି ଯୋଉ ବାହାରେ ଇମିଗ୍ରେଣ୍ଟସ ମାନେ ଅଛନ୍ତି ତାଙ୍କୁ ବିଦା କରିଦେବେ ବୋଲି ମଧ୍ୟ ଟ୍ରମ୍ପ କହିଛନ୍ତି। ଏ ନେଇକି କ'ଣ କହିପାରିବେ ଆପଣ?
ନାଇଁ, ବର୍ତ୍ତମାନ ତ ଟ୍ରମ୍ପଙ୍କର ନୀତି ତ ପ୍ରଥମରୁ ହିଁ ସେୟା ରହିଛି। ତାଙ୍କର ଗତ ବର୍ଷ, ଗତ ଥର ଯେତେବେଳେ ସେ ରାଷ୍ଟ୍ରପତି ହେଲେ, ସେତେବେଳେ ଗୋଟେ ଧାର୍ମିକ ଆଧାରରେ, ଗୋଟେ ଧର୍ମ ଆଧାରରେ ସମସ୍ତ ମୁସଲମାନ ରାଷ୍ଟ୍ରର ନାଗରିକ ମାନଙ୍କୁ ସେ ଆମେରିକାରେ ପ୍ରବେଶ କରିବା ପାଇଁ ଦେଲେ ନାହିଁ। ତାପରେ ଧୀରେ ଧୀରେ ସ୍ୱାଭାବିକ ହେଇଗଲା। ବର୍ତ୍ତମାନ ସେ ଗୋଟେ ଧର୍ମ ଆଧାର ଥିଲା, ବର୍ତ୍ତମାନ ଆସିବ କି ଯୋଉ ଶରୀରର ରଙ୍ଗ ଆଧାରରେ, ଯୋଉମାନେ ବାହାର ଦେଶର ବ୍ୟକ୍ତି, କଲର ଅଫ the skin, ସେ ଆଧାରରେ ସେମାନଙ୍କୁ ବାହାର କରିବା ପାଇଁ ଯୋଜନା
ସାର୍, ଯୋଉ ଆମେରିକାର ଛବି ରହିଛି ପୁରା ୱାର୍ଲଡରେ ଯେ ସେ ମାନେ ସେକୁଲାର ବୋଲି, ଏବେ ରଙ୍ଗଭେଦ କଥା କୁହନ୍ତୁ ଆପଣ କି ରିଲିଜିୟସ୍ ଯୋଉ ଡିଭାଇଡ କଥା କୁହନ୍ତୁ ଏବଂ ଅନ୍ୟ ଯେକୌଣସି ପ୍ରସଙ୍ଗରେ, ଏଇ ଯୋଉ ମତ ରହିଛି ଟ୍ରମ୍ପଙ୍କର, ୟାକୁ ବିଶେଷଜ୍ଞମାନେ ରାଡିକାଲ ବୋଲି କହୁଛନ୍ତି। ଅନ୍ୟ ପକ୍ଷରେ ଆମେ ଦେଖୁଛୁ ସାଧାରଣ
ରାଡିକାଲ ବୋଲି କହୁଛନ୍ତି ଏବଂ ଏଥିରେ ଆମେରିକା ଯୋଉ ବିଶ୍ୱର ଗୋଟେ ଶକ୍ତିଶାଳୀ ଗଣତନ୍ତ୍ର ହେଇ ରହିଛି, ଆଉ ଶକ୍ତିଶାଳୀ ଗଣତନ୍ତ୍ର ହିଁ ରହିବ ନାହିଁ, ଗୋଟେ ଶକ୍ତିଶାଳୀ ରାଷ୍ଟ୍ର
ଏଥିରେ ତାଙ୍କ ଦେଶର ଲୋକମାନେ ତ ଟ୍ରମ୍ପକୁ ସମର୍ଥନ କରୁଥିବାର ଦେଖିବାକୁ ମିଳୁଛି। ତାଙ୍କର ନୀତିରେ ଟ୍ରମ୍ପକୁ ସମର୍ଥନ କରୁଥିବାର ଦେଖିବାକୁ ମିଳୁଛି। ତାଙ୍କ ଦେଶର ଏଇ ପ୍ରକାରର ମନୋଭାବକୁ ତାଙ୍କ ଦେଶର ଲୋକମାନେ କରୁଛନ୍ତି।
ବର୍ତ୍ତମାନ ସେ ଆପଣ ଦେଖିବେ, ଏଇ ଯୋଉ ଚିନ୍ତାଧାରାଟା ସମଗ୍ର ବିଶ୍ୱରେ ଏତେ ଗୋଟେ ଉଗ୍ର ରୂପ ନେଉଛି, ଯାହା ଫଳରେ ଯୋଉ ଯୁଦ୍ଧ ଲାଗିଛି ଏବଂ ଦେଶ ଦେଶ ଭିତରେ ଯୋଉ ଭେଦଭାବ ସୃଷ୍ଟି ହେଉଛି ଏଇ ମାନସିକତା ପାଇଁ। ଏବଂ ସେ ମାନସିକତା ନେଇ ଚଳିଲେ ଆମେ ଗୋଟେ ଏକ ବିଶ୍ୱ ବୋଲି ଆମେ କେବେ ହେଲେ ଚିନ୍ତା କରିପାରିବା ନାହିଁ। ଏବଂ ତାର ନେତୃତ୍ୱ ନେଉଛନ୍ତି ଡୋନାଲ୍ଡ ଟ୍ରମ୍ପ।
ଶ୍ରୀଯୁକ୍ତ ଶକ୍ତି ମହାପାତ୍ର, ଯୋଉ କଥା ଅଭୟ ଦ୍ୱିବେଦୀ କହୁଛନ୍ତି କି ହୁଏତ ଆମେରିକାକୁ ଏଠି ଗ୍ରେଟ୍ କରାଯାଇପାରେ ଡୋନାଲ୍ଡ ଟ୍ରମ୍ପଙ୍କ ନେତୃତ୍ୱରେ, କିନ୍ତୁ ବିଶ୍ୱ ଯାହା ଆଶା ରଖୁଛି ଆମେରିକା ଠାରୁ ତାହା କ'ଣ ସାଧ୍ୟ ହେଇପାରିବ? ତାହା କ'ଣ କାମରେ ଆସିପାରିବ ଡୋନାଲ୍ଡ ଟ୍ରମ୍ପଙ୍କ ନେତୃତ୍ୱ ଯୋଗୁଁ?
ଡୋନାଲ୍ଡ ଟ୍ରମ୍ପଙ୍କ ନେତୃତ୍ୱରେ ଡେଫିନେଟଲି ସେ ସେ ଡେଫିନେଟଲି ଆସିପାରିବ। କିନ୍ତୁ ଜିନିଷ ହଉଛି ଯେ କିଛିଟା ଜିନିଷ ଯୋଉଟା କି କେଟା ପର୍ଟିକୁଲାର ସିଷ୍ଟମକୁ ଯୋଉଟା ବ୍ରେକ୍ କରିକି ଇଲିଗାଲ ଇମିଗ୍ରାଣ୍ଟସ ଆସୁଛନ୍ତି, ହଁ, ଡେଫିନେଟଲି ସେମାନଙ୍କର ଅବଦାନ ରହୁଛି, but at the same time ଯୋଉ କିଛିଟା ରୁଲ ଭାଙ୍ଗୁଛି, ଯୋଉ କିଛିଟା କଣ କହିଲେ ଡେମୋଗ୍ରାଫି ଚେଞ୍ଜ ହଉଛି, ଆମେ ଏଇଟା ବିଭିନ୍ନ ପ୍ରକାର ଦେଶର କଣ କହିଲେ ଆମେ ନେଇପାରିବା, କଣ କହିଲେ ଉଦାହରଣ ନେଇପାରିବା। କିନ୍ତୁ ଜିନିଷ ହଉଛି ଯେ ଯଦି ଜିନିଷ ଗୁଡା ଲ ହିସାବରେ ହଉଛି ତେବେ ଠିକ ଅଛି। ଯେତେବେଳେ ଗୋଟେ ଜାଗାର ଡେମୋଗ୍ରାଫି ଚେଞ୍ଜ ହେଇଯାଉଛି, then we need to be cautious about that. ଆଉ ତାଙ୍କର ଲିଗାଲ ଇମିଗ୍ରାଣ୍ଟସଙ୍କ ପ୍ରତି ଏଇଥରକ ତାଙ୍କର ସ୍ୱର ଡେଫିନେଟଲି ସଫ୍ଟ ଅଛି, ଯାହା ମୁଁ ଆଶା କରୁଛି, ଏବଂ ସେଇଟାକୁ ସେ ପ୍ରମୋଟ ବି କରିବେ ବୋଲି ମୁଁ ଆଶା କରୁଛି। ଆଉ ସେଇଟା ସେ ପ୍ରମୋଟ କରୁଛନ୍ତି।
ଆଗାମୀ ସମୟରେ ଟ୍ରମ୍ପ କ୍ଷମତାକୁ ଆସିବା ପରେ ଭାରତୀୟମାନଙ୍କ ପାଇଁ ଏ ଇମିଗ୍ରେସନ କ୍ଷେତ୍ରରେ କ'ଣ ଫାଇଦା ମିଳିବାକୁ ଯାଉଛି ନା ଟ୍ରମ୍ପ ଆସିବା ପରେ ଭାରତୀୟମାନେ ଏ କ୍ଷେତ୍ରରେ ଅଧିକ ଟିକେ ଅସୁବିଧାରେ ପଡ଼ିପାରନ୍ତି? ଆପଣଙ୍କ ଠାରୁ ଟିକେ ଏ ବାବଦରେ ଆମେ ବୁଝିବାକୁ ଚାହିଁବୁ।
ଦେଖନ୍ତୁ, ଲାଷ୍ଟ ଟାଇମ ଯାହା ହେଇଥିଲା ସେଇଥିରେ ଭାରତୀୟ ମାନଙ୍କର କିଛି ମାନେ ଏଇ ଯୋଉ ଲିଗାଲ ଇମିଗ୍ରାଣ୍ଟସ ଭାରତୀୟ ମାନଙ୍କର ସେମାନଙ୍କର କିଛି କଣ କହିଲେ ଯୋଉ ଏକ୍ସପିରିଏନ୍ସ ଥିଲା ଏତେ ଭଲ ନଥିଲା। କିନ୍ତୁ ଏଇଥରକ ତାଙ୍କର କିଛି ସ୍ୱରରେ ପରିବର୍ତ୍ତନ ହେଇଛି ଏବଂ ଆମେ ଆଶା କରୁଛୁ ଯେ ସେ ଇଲିଗାଲ ବାକି ଯୋଉ ଜିନିଷ ଅଛି ତାକୁ ସେ ହ୍ୟାଣ୍ଡେଲ କରିବେ ଏବଂ ତା ସହିତ ଲିଗାଲ ଇମିଗ୍ରାଣ୍ଟସ ର ଯୋଉ କିଛିଟା ପ୍ରୋବ୍ଲେମ ଅଛି, ବ୍ୟାକଲଗ୍ସ ଅଛି, ସେଇଟାକୁ ସେ ଆଡ୍ରେସ କରିବେ।
ଓକେ ଓକେ
ଗୋଟେ କଥା ମୁଁ ଖାଲି କହିବି, ଯୋଉ H-1B ଭିସାକୁ ନେଇକି ମଧ୍ୟ ଗତ ଥର ମାନେ ଦେଖିବା ଯେ ପୂର୍ବ ଶାସନରେ ଟ୍ରମ୍ପଙ୍କ ଆଭିମୁଖ୍ୟ କଠୋର ଥିଲା, ଆଉ ଏଥର ମଧ୍ୟ ସମାନ ରହିବ ବୋଲି ଲାଗୁଛି, ଯାହାକି ଗୋଟେ ଭାରତର ଯୋଉ IT sector ଅଛି ଏବଂ ଯୋଉଥିପାଇଁ କି H-1B visa ଏନେଇକି ମଧ୍ୟ କିଛିଟା ଗୋଟେ ସମସ୍ୟା ସୃଷ୍ଟି ହେଇପାରେ। ଏନେଇକି ଆପଣଙ୍କୁ ଲାଗୁଛି କି ଯେ ହଁ, ଟ୍ରମ୍ପ ଆସିଲେ ଏଇ ଯୋଉ H-1B visa ମାମଲାରେ ଟିକେ ଗଡ଼ବଡ଼ ହେଇପାରେ?
H-1B ମାମଲାରେ ଟିକିଏ ଗଡବଡ ହେଇପାରେ ବୋଲି ଆମେ ଆଶା କରୁଛୁ, ଆଉ ସେଇଟା ଆଗକୁ ଯାଇକି ଦେଖିବାକୁ ପଡିବ। କିନ୍ତୁ ଯେହେତୁ କଣ କହିଲେ ବର୍ତ୍ତମାନ ବିଭିନ୍ନ ପ୍ରକାର ସିଚୁଏସନ ଯାହା ଅଛି, କଣ କହିଲେ ଇକୋସିଷ୍ଟମ ଯାହା ଅଛି, ଆମେ ଆଶା କରୁଛୁ ଯେ କଣ କହିଲେ ଯେ ସେଇଭଳିଆ କିଛି ପରିସ୍ଥିତି ଉପୁଜିବ ନାହିଁ ଯୋଉଥିରେ କି ବିଭିନ୍ନ ପ୍ରକାର କଣ କହିଲେ ରିଲେସନସିପ ଆଗକୁ ଆସିବ ଏଇ ଜିନିଷଟାକୁ ରିଜଲ୍ଭ କରିବା ପାଇଁ।
ଓକେ, ସମ୍ପର୍କ ଏବଂ ରାଷ୍ଟ୍ରମୁଖ୍ୟଙ୍କ ସମ୍ପର୍କକୁ ଆପଣ ଯେମିତି ଅବତାରଣା କରୁଥିଲେ, ସେଇ ଆଧାରରେ ହୁଏତ H-1B ଯୋଉ ଭିସା କଥା ଯାହା ଗଲା ଟର୍ମରେ ଅସୁବିଧାର ସମ୍ମୁଖୀନ ଦେଖିବା ହେବାକୁ ପଡ଼ିଥିଲା ଭାରତୀୟ କମ୍ପାନୀମାନଙ୍କୁ, ଆଗାମୀ ସମୟରେ ହୁଏତ ତାର ସମ୍ମୁଖୀନ ନ ହେଇପାରନ୍ତି, ଏହା ଆଶା କରାଯାଇପାରିବ। ଗୋଟେ ଛୋଟ ବ୍ରେକ୍ର ସମୟ, ବ୍ରେକ୍ ପରେ ଆଲୋଚନାକୁ ଖୁବ୍ ଶୀଘ୍ର ଫେରୁଛୁ।
ଆମେରିକା ହଷ୍ଟନ ସହରରେ ପ୍ରସ୍ତାବିତ ରଥଯାତ୍ରା ବାତିଲ ହୋଇଛି। ପୁରୀ ଗଜପତିଙ୍କ ତାଗିଦ ପରେ ମୁଣ୍ଡ ନୁଆଇଲା ଇସ୍କନ। ରଥଯାତ୍ରା ବାତିଲ ନେଇ ସୂଚନା ଦେଲେ ଇସ୍କନ କର୍ତ୍ତୃପକ୍ଷ। ହଷ୍ଟନରେ ରଥଯାତ୍ରା ବଦଳରେ ହେବ ନିତାଇ ସଂକୀର୍ତ୍ତନ ଯାତ୍ରା। ଏନେଇ ଇସ୍କନ ପରିଚାଳନା ପରିଷଦ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆସନ୍ତା 9 ତାରିଖରେ ହଷ୍ଟନରେ ହୋଇଥାନ୍ତା ରଥଯାତ୍ରା। ଅଦିନିଆ ରଥଯାତ୍ରା ବନ୍ଦ କରିବାକୁ ଇସ୍କନକୁ ଚେତାବନୀ ଦେଇଥିଲେ ପୁରୀ ଗଜପତି। କହିଥିଲେ, ରଥଯାତ୍ରା ବନ୍ଦ ନହେଲେ ଆଇନର ଆଶ୍ରୟ ନିଆଯିବ। ଉତ୍ତରପ୍ରଦେଶର 16,000 ମଦ୍ରାସାକୁ ସୁପ୍ରିମ ଆଶ୍ୱସ୍ତି। 2004ର ମଦ୍ରାସା ଆଇନକୁ ଆହ୍ଲାବାଦ ହାଇକୋର୍ଟ ରଦ୍ଦ କରିଦେଇଥିବା ବେଳେ ସୁପ୍ରିମକୋର୍ଟ ଏହାକୁ ସାମ୍ବିଧାନିକ ବୋଲି କହିଛନ୍ତି। ଆହ୍ଲାବାଦ ହାଇକୋର୍ଟଙ୍କ ନିଷ୍ପତ୍ତି ଭୁଲ ଥିଲା। ମାମଲାର ପୁଙ୍ଖାନୁପୁଙ୍ଖ ବିଚାର ନ କରି ହାଇକୋର୍ଟ ଭୁଲ ନିଷ୍ପତ୍ତି ଶୁଣାଇଥିବା କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ। ଉତ୍ତରପ୍ରଦେଶର 16,000 ମଦ୍ରାସାରେ 17 ଲକ୍ଷ ପିଲା ପଢ଼ୁଛନ୍ତି। ସେସବୁ ପିଲାଙ୍କୁ ସାଧାରଣ ସ୍କୁଲରେ ପାଠ ପଢ଼ାଇବାକୁ କହିଥିଲା ହାଇକୋର୍ଟ। ପରେ ସୁପ୍ରିମକୋର୍ଟକୁ ଯାଇଥିଲା ମାମଲା। ପ୍ରତ୍ୟକ୍ଷ ରାଜନୀତିରୁ ଅବସର ନେବେ ଶରଦ ପାୱାର। ଯେକୌଣସି ମୁହୂର୍ତ୍ତରେ ସେ ରାଜନୀତିରୁ ଅବସର ନେଇପାରନ୍ତି। ତାଙ୍କ ରାଜ୍ୟସଭା ସଦସ୍ୟତା ଶେଷ ହେବାକୁ ଆଉ ଦେଢ଼ ବର୍ଷ ରହିଛି। କାର୍ଯ୍ୟକାଳ ଶେଷ ହେବା ପରେ ସେ ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ଏନ୍ସିପି ଷ୍ଟ୍ରଙ୍ଗ ହୋଲ୍ଡ ବାରାମତୀରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ବେଳେ ଏହି ସୂଚନା ଦେଇଛନ୍ତି ମରାଠା ଷ୍ଟ୍ରଙ୍ଗ ମ୍ୟାନ୍ ତଥା ମହାରାଷ୍ଟ୍ର ରାଜନୀତିର ଭୀଷ୍ମ ପିତାମହ ଶରଦ ପାୱାର। ସାଂସଦ ବିଧାୟକ ଭାବେ ବାରାମତୀରୁ 14 ଥର ନିର୍ବାଚିତ ହୋଇଛନ୍ତି ଶରଦ ପାୱାର। ଆସନ୍ତା 25 ତାରିଖରୁ ଆରମ୍ଭ ହେବ ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନ। ଡିସେମ୍ବର 20 ତାରିଖ ଯାଏଁ ଏହା ଚାଲିବ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଏହି ସୂଚନା ଦେଇଛନ୍ତି। ପ୍ରଥମ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦର ଉଭୟ ଗୃହକୁ ସମ୍ବୋଧନ କରିବେ। ସମ୍ବିଧାନକୁ 75 ବର୍ଷ ପୂର୍ତ୍ତି ହୋଇଥିବା ବେଳେ ଦ୍ୱିତୀୟ ଦିନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ସମ୍ବିଧାନ ସଦନର ସେଣ୍ଟ୍ରାଲ ହଲ୍ରେ ଏହି କାର୍ଯ୍ୟକ୍ରମ ହେବ। ଶୀତ ଅଧିବେଶନରେ ଅନେକ କିଛି ବିଲ୍ ଆସିପାରେ। ବଲିଉଡ୍ ଅଭିନେତା ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତରଫରୁ ସଲମାନଙ୍କୁ ପୁଣି ଏହି ହତ୍ୟା ଧମକ ଦିଆଯାଇଛି। ମନ୍ଦିରକୁ ଯାଇ କ୍ଷମା ମାଗିଲେ କିମ୍ବା 5 କୋଟି ଟଙ୍କା ବଟି ଦେଲେ ସଲମାନଙ୍କୁ ଛାଡ଼ି ଦିଆଯିବ ବୋଲି ଧମକରେ କୁହାଯାଇଛି। ସପ୍ତାହକ ମଧ୍ୟରେ ମନ୍ଦିର ଯାଇ ସଲମାନ କ୍ଷମା ମାଗନ୍ତୁ କିମ୍ବା 5 କୋଟି ଟଙ୍କା ଦେବାକୁ କୁହାଯାଇଛି। ମୁମ୍ବାଇ ଟ୍ରାଫିକ୍ ପୋଲିସ ମାଧ୍ୟମରେ ଏହି ଧମକପୂର୍ଣ୍ଣ ମେସେଜ ଦିଆଯାଇଛି।
କନ୍ଧମାଳ ଦାରିଙ୍ଗବାଡ଼ିରେ ଆମ୍ବ ଟାକୁଆ ଖାଇ ମୃତ୍ୟୁ ଘଟଣାରେ ହେବ ଆରଡିସି ସ୍ତରୀୟ ତଦନ୍ତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଘଟଣାର ତଦନ୍ତ କରିବେ ଦକ୍ଷିଣାଞ୍ଚଳ ଆରଡିସି ରୂପା ରୋଶନ ସାହୁ। ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କ ମୃତ୍ୟୁ ଅଭିଯୋଗ ହୋଇଛି। ସେହିପରି ଅନ୍ୟ ଦୁଇ ଗୁରୁତର ଅସୁସ୍ଥ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। କଟକ ଏସ୍ସିବି ମେଡିକାଲର ଆଇସିୟୁରେ ସେମାନଙ୍କର ଚିକିତ୍ସା କରାଯାଉଛି। ମାଣ୍ଡି ପଙ୍କାର ଟୁନି ମାଝୀ ଓ ଜିତା ମାଝୀଙ୍କର ଶରୀରର ବିଭିନ୍ନ ଅଙ୍ଗ କାର୍ଯ୍ୟ କରୁନାହିଁ। ପୁଣି ରାଜରା
ଆମେରିକା ନିର୍ବାଚନ ଫଳାଫଳ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ସଂଖ୍ୟା ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି 277 ହୋଇସାରିଲାଣି, ଯାହା ବହୁମତ ଠାରୁ ଢେର ଅଧିକ ହେଇଥିବାର ମଧ୍ୟ ଦେଖିବାକୁ ମିଳୁଛି। 270 ହେଉଛି ବହୁମତ ବା ମ୍ୟାଜିକ୍ ନମ୍ବର, ତାଠାରୁ ଏବେ ଅଧିକ ହୋଇସାରିଛି ଡୋନାଲ୍ଡ ଟ୍ରମ୍ପଙ୍କ ସଂଖ୍ୟା। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ଭୋଟ ଗଣତିକୁ ଏବେ ପୁରା ନିରୀକ୍ଷଣ କରୁଛନ୍ତି ସବୁ ରାଜନୈତିକ ଦଳ, ତା ସହିତ ପୁରା ବିଶ୍ୱର ନଜର ରହିଛି ଆମେରିକାର ଫଳାଫଳ ଉପରେ। ବିକ୍ରମ, ଏ ପୁରା ବିଶ୍ୱ ଉପରେ ଆମେ ଆଲୋଚନା କରୁଛନ୍ତି, ଆମ ସହିତ ତମାମ ପ୍ୟାନେଲିଷ୍ଟ ମଧ୍ୟ ରହିଛନ୍ତି, କିନ୍ତୁ କଥା ହେଉଛି କି ଆମେରିକାର ଫଳାଫଳ ଆମେରିକା ପାଇଁ ଇଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଯେତିକି ପୁରା ବିଶ୍ୱ ପାଇଁ ମଧ୍ୟ ଠିକ୍ ସେତିକି ଗୁରୁତ୍ୱପୂର୍ଣ୍ଣ କି ଆମେରିକାରେ କିଏ ରାଷ୍ଟ୍ରପତି ହେବେ।
ଦେଖନ୍ତୁ, ମୁଁ ଗୋଟିଏ କଥା କହୁଛି, ଯେତେବେଳେ ଟ୍ରମ୍ପ ମିଶିଗାନରେ ତାଙ୍କର ଲାଷ୍ଟ କ୍ୟାମ୍ପେନ୍ କରିଥିଲେ ଏବଂ ତାଙ୍କର ଲାଷ୍ଟ ଯଦି ଆପଣ ଦେଖିବେ କ୍ୟାମ୍ପେନ୍ ଟ୍ରେଲରେ ତାଙ୍କର ଲାଷ୍ଟ ମୁଭ୍ ଥିଲା, ସେ ଡ୍ୟାନ୍ସ କରିଛନ୍ତି ଷ୍ଟେଜ୍ ଉପରେ। ଆମ ପାଖରେ ସେ ଭିଜୁଆଲ ଅଛି, ମୁଁ ଆମର ସହଯୋଗୀମାନଙ୍କୁ କହିବି ସେ ଭିଜୁଆଲକୁ ଟିକେ ଆଣିବେ ସ୍କ୍ରିନ୍କୁ। ସେଥିରେ ସ୍ପଷ୍ଟ ତାଙ୍କର ବଡି ଲାଙ୍ଗୁଏଜ କହୁଥିଲା ଯେ ସେ ଜିତୁଛନ୍ତି ବୋଲି। ଏବଂ ଦ୍ୱିତୀୟ କଥା, ଆପଣଙ୍କର ଗତ ଥରର ଯେଉଁ ଇଲେକ୍ସନ ଥିଲା, ସେତେବେଳେ ଯାହା ଟ୍ରମ୍ପଙ୍କର ସେ ଯେଉଁ ଆଇନଗତ ଆଶ୍ରୟ ନେଇଥିଲେ, ସେଥିରେ ତାଙ୍କ ପାଖରେ ପ୍ରମାଣ ଅଭାବରୁ ସେ ପଛରେ ପଡ଼ିଯାଇଥିଲେ, ସେ ଇଲେକ୍ସନ ପ୍ରୋସେସକୁ ଚ୍ୟାଲେଞ୍ଜ କରିଥିଲେ। ଏଥର ପାଖାପାଖି ବୋଧହୁଏ 1000 ଜଣଙ୍କୁ ସେ ଆଡଭୋକେଟ ମାନଙ୍କୁ ସେ ନିଯୁକ୍ତ କରିଛନ୍ତି ପୁରା ଇଲେକ୍ସନ ପ୍ରୋସେସକୁ ୱାଚ୍ କରିବା ପାଇଁ ଏବଂ ଏଥିରେ ସମସ୍ତ ତଥ୍ୟ ପ୍ରମାଣକୁ ପାଖରେ ରଖିବା ପାଇଁ। ଏବଂ ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନରେ, ମୁଁ ଧନ୍ୟବାଦ ଦେବି ମୋର ସହଯୋଗୀମାନଙ୍କୁ, ଏଇ ଯେଉଁ ଭିଜୁଆଲ କଥା ମୁଁ କହୁଥିଲି ଯେ ଦେଖନ୍ତୁ କିଭଳି ଭାବରେ ଡ୍ୟାନ୍ସ କରୁଛନ୍ତି, ଏଇଟା ହେଉଛି ତାଙ୍କର ଲାଷ୍ଟ, ଏକଦମ ଲାଷ୍ଟ ପ୍ରଚାର ଶେଷ ଦୃଶ୍ୟ ଏଇଟା। ଏବଂ ଏଥିରେ ଟ୍ରମ୍ପଙ୍କର ବଡି ଲାଙ୍ଗୁଏଜ ସେ ସ୍ପଷ୍ଟ ଭାବରେ କହିଛନ୍ତି, "I am very very confident, we are very very confident." ଏବଂ ଯାହା ବର୍ତ୍ତମାନ ଟେଲିଭିଜନ ସ୍କ୍ରିନରେ ଆମେ ଯେଉଁ ଟାଲି ନେଉଛେ ତଳେ, ସେଥିରେ ସ୍ପଷ୍ଟ ଜଣାପଡୁଛି ଯେ ଟ୍ରମ୍ପ କିଭଳି ଭାବରେ ହାରିସଙ୍କ ଠାରୁ ଆଗୁଆ ଅଛନ୍ତି ଏବଂ କିଭଳି ଭାବରେ ସେ ଏକ ପ୍ରକାର ରାଷ୍ଟ୍ରପତି ହେବା ନିଶ୍ଚିତ।
ଓକେ, ହଁ, ଓକେ।
ତେଣୁ ଏଇ ଯେଉଁ କଥା, ଟ୍ରମ୍ପଙ୍କର ଯେଉଁ କନଫିଡେନ୍ସ, ଇଏ ତାଙ୍କୁ ବୋଧହୁଏ ନିର୍ବାଚନୀ ଯୁଦ୍ଧରେ ଆଗରେ ରଖିଛି।
ତ ଶ୍ରୀଯୁକ୍ତ ଶକ୍ତି ମହାପାତ୍ର, ଇଏ ଚିତ୍ର ବା ଇଏ ଗେସ୍ଚର ଡୋନାଲ୍ଡ ଟ୍ରମ୍ପଙ୍କର କ'ଣ କନଫିଡେନ୍ସର?
ହଁ, ଡେଫିନେଟଲି।
ଓକେ, ବର୍ତ୍ତମାନ ଯେଉଁ ରେଜଲ୍ଟ ଆସୁଛି ତାହା ହୁଏତ ଆମେରିକାବାସୀ କିଛି ଦିନ ଧରି ଆଶା କରୁଥିଲେ କି କ'ଣ ହେବ କ'ଣ ନ ହେବ, କିନ୍ତୁ ଆପଣଙ୍କଠାରୁ ଗୋଟେ ରିଆକ୍ସନ ନେବାକୁ ଚାହିଁବୁ କି ଯେତେବେଳେ ଇଲେକ୍ସନର କ୍ୟାମ୍ପେନ୍ ଚାଲିଥିଲା ସେ ସମୟରେ କମଲା ହାରିସ୍ ଓ ଟ୍ରମ୍ପଙ୍କ ଭିତରେ ଯେଉଁ ୱାର୍ ଚାଲିଥିଲା, ଯେଉଁ ଫାଇଟ୍ ଚାଲିଥିଲା, ତାରି ଭିତରେ ଟ୍ରମ୍ପଙ୍କର ଜାଗା, କାରଣ 4 ବର୍ଷ ଭିତରେ ଏତେ ବିବାଦ ଭିତରେ ଅନେକ ଘଟଣା କଥା ସାମ୍ନାକୁ ଆସିଲା, ମଝିରେ ଟ୍ରମ୍ପଙ୍କ ଦେହରେ ଗୁଳି ମଧ୍ୟ ବାଜିଲା, ତାପରେ ପରେ ଏ ପୁରା ଯାତ୍ରା ଭିତରେ ଅନେକ ଉତ୍ଥାନ ପତନ ଦେଇ ଗତି କରିବା ପରେ ଏବେ ଫଳାଫଳ ପ୍ରାୟତଃ ଟ୍ରମ୍ପଙ୍କ ସପକ୍ଷରେ ଆସୁଥିବାର ଦେଖିବାକୁ ମିଳୁଛି। ଶ୍ରୀଯୁକ୍ତ ମହାପାତ୍ର।
ହଁ, ଆପଣ ଠିକ କହୁଛନ୍ତି ଯେ ମାନେ କଣ କହିଲେ, ଯେତେବେଳେ ଇଲେକ୍ସନ ର କ୍ୟାମ୍ପେନ ଚାଲିଥିଲା, ସେଇ ଟାଇମରେ ଆକ୍ଚୁଆଲି ମୁଁ ମୋର କିଛି ଏଇଠି ବନ୍ଧୁ ଅଛନ୍ତି ଯୋଉମାନେ ଆମେରିକାନ୍ସ, ତାଙ୍କ ସହିତ ଗୁଡାଏ କଥାବାର୍ତ୍ତା ବି ମୁଁ କରିଛି।
ହୁଁ ହୁଁ
ଏବଂ ସେଇ ଟାଇମରେ ମୁଁ ସେମାନଙ୍କଠୁ ଯାହା ବୁଝିଲି ଯେ ମାନେ କଣ କହିଲେ, ଟ୍ରମ୍ପ କୁ ସେମାନେ ଆକ୍ଚୁଆଲି ମନ ଭିତରୁ ସେମାନେ ଆକ୍ସେପ୍ଟ କରିନେଇଛନ୍ତି ଯେ କଣ କହିଲେ ତାଙ୍କୁ ନେକ୍ସଟ ରାଷ୍ଟ୍ରପତି ହିସାବରେ। ସେଇଟା ହଉଛି ମାନେ କଣ କହିଲେ, କିଛିଟା ଗ୍ରୁପ ଅଫ ପିପୁଲ ଅଛନ୍ତି ଯୋଉମାନେ ଆକ୍ଚୁଆଲି ତାକୁ ଭିତରୁ ଚାହୁଁଛନ୍ତି ଟ୍ରମ୍ପକୁ ରାଷ୍ଟ୍ରପତି ହବାରେ।
ହୁଁ
ଆଉ ସେକେଣ୍ଡ ଜିନିଷ ହଉଛି କଣ କହିଲେ, କମଲା ହାରିସ କେବେ ବି ଲୋକ ଏକ୍ସପେକ୍ଟ କରିନଥିଲେ ଯେ ଜୋ ବିଡେନ ସେ ବାହାରି ଯିବେ ବୋଲି, କାହିଁକି ନା ଦି ରାଷ୍ଟ୍ରପତିଙ୍କର ପ୍ରଥମ ଯୋଉ କଣ କହିଲେ ଏଇ ଯୋଉ ଡିବେଟ ହେଇଥିଲା ସେଇଥିରେ।
ହୁଁ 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 କୋଉ ବି ମୋମେଣ୍ଟରେ ଟ୍ରମ୍ପଙ୍କ ପାଇଁ ଇଏ ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ ଆସିଲା କି ଯେତେବେଳେ କମଲା ହାରିସକୁ ବ୍ୟାଟଲ ଗ୍ରାଉଣ୍ଡ ଅଣାଗଲା, ଯେତେବେଳେ କମଲା ହାରିସ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ହେଲେ ସେ?
କରେକ୍ଟ।
ଉଦିତ, ମୁଁ ଟିକେ ଆଡ୍ କରିବା ପାଇଁ ଚାହିଁବି ଆପଣଙ୍କର ଯୋଉ କ୍ୱେଶ୍ଚିନ୍ ରହିଛି ସେଥିରେ।
ଓକେ, ଠିକ ଅଛି।
ଆପଣ ଦେଖନ୍ତୁ, ଯେତେବେଳେ ପ୍ରଥମେ ବିଡେନକୁ ପ୍ରାର୍ଥୀ କରାଗଲା ଏବଂ ପ୍ରାର୍ଥୀ ଦୌଡ଼ରେ ସେ ପଛୁଆ ଟିକେ ପଡ଼ିଲେ ବା ତାଙ୍କର ଯୋଉ ଲୋକପ୍ରିୟତା ଟିକେ ପଛେଇଗଲା, ସେତେବେଳେ ପୁଣି ଆଉ ଥରେ ଡେମୋକ୍ରାଟ ମାନେ ଅଲଗା ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିଲେ।
ହୁଁ ହୁଁ ହୁଁ
ଏବଂ ଏହା ସତ୍ତ୍ୱେ ସେତେବେଳେ ବି କୁହାଗଲା ଯେ ହ୍ୟାରିସ୍ ଆଉ ଟ୍ରମ୍ପଙ୍କ ଭିତରେ tough competition, even last week ପର୍ଯ୍ୟନ୍ତ ବି ଟଫ୍ କମ୍ପିଟିସନ କୁହାଯାଉଥିଲା।
ହୁଁ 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 ହୁଁ
ଏବଂ ଶେଷ ମୁହୂର୍ତ୍ତରେ ଯୋଉ ଟ୍ରମ୍ପଙ୍କର ଷ୍ଟ୍ରାଟେଜି ରହିଛି, ଆପଣ ଦେଖନ୍ତୁ, ସେମାନେ ସମସ୍ତ ନନ୍ ରେସିଡେଣ୍ଟ ଆମେରିକାନ ମାନଙ୍କୁ ସେ ବା ଯେଉଁମାନେ ଆସିଛନ୍ତି ଏନ୍ଆର୍ଆଇ ପର୍ଟିକୁଲାରଲି ବା ଏସିଆନ ମାନଙ୍କୁ ମାନେ ସେ ଲୋଭେଇବା ପାଇଁ ଯେଉଁ ପ୍ରକାର ଷ୍ଟ୍ରାଟେଜି କଲେ ଏବଂ Make America Great Again, America First ନୀତି ହଉ, ମେକ୍ସିକୋ ବିରୋଧରେ ବା ମେକ୍ସିକୋ ଇମିଗ୍ରାଣ୍ଟଙ୍କ ବିରୋଧରେ ପଦକ୍ଷେପ ହଉ, ଟ୍ରେଡ୍ ୱାର୍ କଥା ହଉ, ଚାଇନା ବିରୋଧରେ ଷ୍ଟାଣ୍ଡ କଥା ହଉ, ଏଭ୍ରିଥିଙ୍ଗ ଗୋଟେ ହୋଲିଷ୍ଟିକ୍ ଆପ୍ରୋଚରେ ସେ ଯେଉଁ ଆଗକୁ ଆସିଲେ, ଏଇଟା ଗୋଟେ ତାଙ୍କ ବିଜୟ ପାଇଁ ବୋଧେ ରାସ୍ତା ପରିଷ୍କାର କଲା ବୋଲି ମୁଁ କହିପାରିବି।
ଏଠି ମୁଁ ଆପଣଙ୍କୁ ଗୋଟିଏ କଥା ଏଠି ଆଡ୍ କରିବି। ଜୋ ବାଇଡେନ ତ ରାଷ୍ଟ୍ରପତି ଥିଲେ, ଆମେ ତାଙ୍କର ଶାସନ କାଳକୁ ଭଲ ଭାବେ ଅନୁକ୍ଷଣ କରିଛନ୍ତି, ଅନୁଶୀଳନ କରିଛନ୍ତି ଏବଂ ଚର୍ଚ୍ଚା ବି ସେ ସମ୍ପର୍କରେ ବହୁତ ହେଇଛି। ତା ଆଗରୁ ଆପଣଙ୍କର ଡୋନାଲ୍ଡ ଟ୍ରମ୍ପ ମଧ୍ୟ 4 ବର୍ଷ ପାଇଁ ସେ ବି ରାଷ୍ଟ୍ରପତି ଥିଲେ। ଏଇ ଯୋଉ ଗୋଟେ ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ କିଛି ବର୍ଷ ହେଲାଣି, ଦୁଇ ତିନିଟି ଟର୍ମ ହେଲାଣି ବାରାକ ଓବାମାଙ୍କ ପରେ ପରେ, ମତେ ଲାଗୁଛି କି ଆମେରିକାରେ ଗୋଟେ ନେତୃତ୍ୱର ସଙ୍କଟ ଆସିଗଲାଣି। ଆମେରିକାକୁ ଗୋଟେ ଶକ୍ତିଶାଳୀ ଗଣତନ୍ତ୍ର ଏବଂ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ଯେଉଁ ନେତୃତ୍ୱର ଆବଶ୍ୟକତା ହେଇଛି, ଜୋ ବାଇଡେନଙ୍କ ସମୟରେ ଆମେ ସେ ବହୁତ ନିଷ୍ପତ୍ତି ନେଇପାରିଲେ ନାହିଁ ଏବଂ ତାଙ୍କର ଯେଉଁ ଶାରୀରିକ ଅସୁସ୍ଥତା ଏବଂ ବୟସ ଆଧିକ୍ୟ, ଇଏ ବହୁତ ଗୋଟେ କାରଣ ଥିଲା ଯାହାଫଳରେ ଆମେରିକାବାସୀ ଆଉ ଜୋ ବାଇଡେନଙ୍କ ଉପରେ ଭରସା ରଖିପାରିଲେ ନାହିଁ ଏବଂ ସାରା ବିଶ୍ୱ ମଧ୍ୟ ତାଙ୍କୁ ଗୋଟେ ରାଷ୍ଟ୍ରର ଶକ୍ତିଶାଳୀ ରାଷ୍ଟ୍ରର ଗୋଟେ ରାଷ୍ଟ୍ରପତି ଭାବେ ତାଙ୍କୁ ଭଲ ଭାବେ ଗ୍ରହଣ କରିପାରିଲେ ନାହିଁ।
ସେଇଥିପାଇଁ ତ କମଲା ହାରିସ୍ ସବୁ ସଭା ମଞ୍ଚରେ ନିଜ ଡିବେଟ୍ରେ ମଧ୍ୟ ଏ କଥା କହିଲେ କି ତାଙ୍କ ସରକାର ଅମଳରେ କେମିତି ପ୍ରତିଟି ଆମେରିକାବାସୀଙ୍କ କଥା ଚିନ୍ତା କରାଯାଇଛି, ଟାକ୍ସେସନ ପଲିସି କଥା ଚିନ୍ତା କରାଯାଇଛି, ତମାମ ବିଷୟ ଉପରେ ଲୋକମାନଙ୍କର ଭରସା ଜିତିବା ପାଇଁ କମଲା ହାରିସ୍ ମଧ୍ୟ କହିଲେ ଏବଂ
ଉଦିତ, ମୁଁ ଟିକେ ଅଟକିବାକୁ ଚାହିଁବି। ଯୋଉ କଥା ଆମେ ଟିକେ ଆଗରୁ ସ୍କ୍ରିନରେ ଦେଖାଉଥିଲେ ଯେ 277 ନମ୍ବର ଛୁଇଁଥିଲେ ଟ୍ରମ୍ପ, ବର୍ତ୍ତମାନ ପେନ୍ସିଲଭାନିଆର ମଧ୍ୟ ରେଜଲ୍ଟ ସାମ୍ନାକୁ ଆସୁଛି। ଯୋଉ କଥା ମୁଁ ଆରମ୍ଭରୁ କହୁଥିଲି ଯେ ପେନ୍ସିଲଭାନିଆକୁ ଜିତିବା ଅର୍ଥାତ୍ ଟ୍ରମ୍ପକୁ ବିଜୟ ଆଡ଼କୁ ନେଇଯିବ, କାହିଁକିନା ପେନ୍ସିଲଭାନିଆରେ ହିଁ 19ଟା ଇଲେକ୍ଟ୍ରାଲ ଭୋଟ ରହିଛି। ଆଉ ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ ପ୍ରୋଜେକ୍ଟେଡ ୱିନର ଯିଏକି ଟ୍ରମ୍ପକୁ ହିଁ ବର୍ତ୍ତମାନ ଦେଖେଇଲେଣି ଯେ ଟ୍ରମ୍ପ ହିଁ ବର୍ତ୍ତମାନ ପେନ୍ସିଲଭାନିଆକୁ ଜିତି ସାରିଲେଣି, ଯୋଉଠିକି 19ଟା ଇଲେକ୍ଟ୍ରାଲ ଭୋଟ ଅଛି। ଆଉ ଇଏ ଦେଖିପାରୁଛନ୍ତି ପେନ୍ସିଲଭାନିଆର ଚିତ୍ର ଯେ କିପରି ଭାବରେ ହାତୀ ହିଁ ପେନ୍ସିଲଭାନିଆରେ ଭାରି ପଡ଼ିଛି।
ନିହାତି।
ଆଉ ଇଏ ହେଉଛି ପେନ୍ସିଲଭାନିଆର ସଦ୍ୟତମ ଚିତ୍ର ଯେ ପେନ୍ସିଲଭାନିଆରେ ଟ୍ରମ୍ପଙ୍କ ବିଜୟ।
ତ ଆପଣ ଯୋଉ ସଂଖ୍ୟା କହୁଛନ୍ତି, ଯୋଉ ଆକଳନ କହୁଛନ୍ତି, କାରଣ ସେଇ ସେଇ ଜାଗାରେ ବାଜି ପଲଟିଛି, ସେଇଥିପାଇଁ ଇଏ ସମର୍ଥନ ଟ୍ରମ୍ପଙ୍କ ସପକ୍ଷରେ ଯାଇଛି। ସେ ତ ଅଭୟ ଦ୍ୱିବେଦୀ, ଯୋଉ କଥା ମୁଁ କହୁଥିଲି କି ଯେତେବେଳେ କମଲା ହାରିସକୁ ପ୍ରାର୍ଥୀ କରାଗଲା, ସେତେବେଳେ ଡେମୋକ୍ରାଟିକ ଦଳ ତରଫରୁ ଏକଥା କୁହାଗଲା କି ଜଣେ ମହିଳା ପ୍ରାର୍ଥୀ, ତା ସହିତ ନିଜେ କ୍ୟାମ୍ପେନ୍ ସମୟରେ ମଧ୍ୟ କମଲା ହାରିସ୍ ଏଇ ବିଶ୍ୱାସ ଆମେରିକାବାସୀଙ୍କ ଭିତରେ ଦେବାକୁ ଚାହିଁଲେ କି ଜୋ ବାଇଡେନଙ୍କ ସରକାର ଅମଳରେ ଅନେକ କାମ ହୋଇଛି, ଯାହା କଥାରେ କୁହାଯାଉଛି, ଯୋଉ ସମାଲୋଚନା ତାଙ୍କ ସରକାରକୁ କରାଯାଉଛି, ତାହା ସ୍ପଷ୍ଟ ନୁହଁ ବା ତାହା ବାସ୍ତବତା ନୁହଁ।
ତେଣୁ ଏଇ ଯୋଉ ଗୋଟେ ନେତୃତ୍ୱର ସଙ୍କଟ, ମୁଁ ଯୋଉ ଗୋଟିଏ ଶବ୍ଦରେ କହିବି, ଯୋଉ ନେତୃତ୍ୱର ସଙ୍କଟ ଆମେରିକାକୁ କିଛି ବର୍ଷ ହେଲା ଗ୍ରାସ କରିଛି ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଶ୍ୱାସ କରୁନଥିବା ଜଣେ ବ୍ୟକ୍ତି ପୁଣି ଆମେରିକାର ରାଷ୍ଟ୍ରପତି ଭାବେ ନିର୍ବାଚିତ ହଉଛନ୍ତି, ଇଏ ଗୋଟେ ବିଶ୍ୱ ପାଇଁ ଗୋଟେ ଶୁଭକାରୀ ଚିହ୍ନ ନୁହେଁ। ବିଶ୍ୱ ପାଇଁ କେବେ ମଙ୍ଗଳଦାୟକ ହେଇପାରିବ ନାହିଁ।
ଓକେ, ବାବଦରେ ଶକ୍ତି ମହାପାତ୍ର ସାର୍, ଆପଣଙ୍କ ଠାରୁ ଗୋଟେ ରିଆକ୍ସନ ନେବାକୁ ଚାହିଁବି କି ଜୋ ବାଇଡେନଙ୍କ ନେତୃତ୍ୱ ଏବଂ ବର୍ତ୍ତମାନ ଯଦି ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୁଅନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଭାବି ରାଷ୍ଟ୍ରପତିଙ୍କର ନେତୃତ୍ୱ, ପୂର୍ବରୁ ମଧ୍ୟ ଆମେରିକା ଦେଖିଛି ତାଙ୍କର ରାଷ୍ଟ୍ରପତିତ୍ୱ କାଳକୁ, ତ ଆପଣ କେମିତି ଡିଫରେନ୍ସିଏଟ୍ କରନ୍ତି, ଆପଣ କେମିତି ଦେଖନ୍ତି ଉଭୟ ନେତାଙ୍କର ସମୟ କାଳକୁ ବା ରାଜନୀତି କାଳକୁ?
ହୁଏତ ଆମେରିକାବାସୀ
ଦେଖନ୍ତୁ, ଜୋ ବାଇଡେନଙ୍କ ଟାଇମରେ ଡେଫିନେଟଲି ପ୍ରଥମ 2 ବର୍ଷ ବହୁତ ଭଲ ଥିଲା, କିନ୍ତୁ ନେକ୍ସଟ 2 ବର୍ଷ କଣ କହିଲେ ଆମେ ଆମମାନଙ୍କୁ ଟିକେ ପ୍ରୋବ୍ଲେମେଟିକ ସିଚୁଏସନ୍ସ, ମାନେ ଇନଫ୍ଲେସନ ବଢିଲା, ଦର ରେଟ୍ ବଢିଲା। ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି, ମାନେ କଦଳୀ, ଅଣ୍ଡା, ପାଉରୁଟି ସବୁ ଜିନିଷର ରେଟ୍ ବଢିଲା। ସେ ଇନଫ୍ଲେସନ ଟାକୁ ସେ ମାନେ କଣ କହିଲେ ସେ କଣ୍ଟ୍ରୋଲ କରିକି ରଖିପାରିଲେନି। ଆକ୍ଚୁଆଲି ସେଇଟାକୁ ସେ କଣ୍ଟ୍ରୋଲ କରିକି ରଖିବାର ଥିଲା। ଅଲ୍ ଅଫ ଏ ସଡନ କଣ କହିଲେ ସବୁଆଡେ ଯୁଦ୍ଧ ଷ୍ଟାର୍ଟ ହେଇଗଲା। ଆମେରିକା ବି କଣ କହିଲେ ମାନେ କିଛିଟା ଜିନିଷକୁ ସେ ଯଦି ନିଜକୁ ଦୂରେଇକି ରଖିପାରିଥାନ୍ତେ, ବୋଧେ ହୁଏ କଣ କହିଲେ ୟୁକ୍ରେନ ଆଉ ରଷିଆର ଯୁଦ୍ଧଟା ଏତେ ଏସ୍କାଲେଟେଡ ହେଇନଥାନ୍ତା କି ଏତେ ଆଗକୁ ଯାଇନଥାନ୍ତା। ତେଣୁ ସେଇ ଟାଇମରେ କଣ କହିଲେ ମାନେ କିଛିଟା ଜିନିଷର ମେଜରମେଣ୍ଟ ଷ୍ଟେପ ଆକ୍ଚୁଆଲି ଜୋ ବାଇଡେନକୁ ନବାର ଥିଲା, ଯୋଉଥିରେ କି କଣ କହିଲେ ସେ ପ୍ରଥମେ ଦେଶ ଯେତେବେଳେ ବାହାରୁଥିଲା କୋଭିଡ ଟାଇମରୁ ଏବଂ they were trying to get into the space where ଯୋଉଥିରେ କି ମାନେ ଦେଶର ଅଗ୍ରଗତି ହେଇଥାନ୍ତା, ସେଇଠୁ ଅଲ୍ ଅଫ ଏ ସଡନ
ତ ଇନଫ୍ଲେସନ ମଧ୍ୟ ଗୋଟେ ବଡ଼ କାରଣ ଥିଲା। ଦରଦାମ ବୃଦ୍ଧି ମଧ୍ୟ ଜୋ ବାଇଡେନ ପ୍ରଶାସନ ପାଇଁ, ଶାସନ ପାଇଁ, ସରକାର ପାଇଁ ଗୋଟେ ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଥିଲା, ଯାହାର ଫଳାଫଳ ଏବେ ଦେଖିବାକୁ ମିଳୁଛି।
ସେଟା।
ଗୋଟେ ଛୋଟ ବ୍ରେକ୍ର ସମୟ ଏବେ।
Every American heart, and it's time we stand and say.
ମଝିରେ ମଝିରେ ଟେକ୍ସଟଟା ଟିକେ ସ୍କ୍ରିନ୍କୁ ଆଣୁଥିବ, ପୁରା ଭିଜୁଆଲ ଚାଲିଛି ତ ଚାଲିଛି।
ମଝିରେ ମଝିରେ ଟେକ୍ସଟ ଆଣିବ, ମଝିରେ ମଝିରେ ଭିଜୁଆଲ ଆଣିବ, ପୁରା ଗୋଟେ ରଖ।
Well, I want to thank you all very much. This is great. These are our friends. We have thousands of friends on this incredible movement. This was a movement like nobody's ever seen before. And frankly, this was, I believe, the greatest political movement of all time. There's never been anything like this in this country and maybe beyond. And now it's going to reach a new level of importance because we're going to help our country heal. We're going to help our country heal. We have a country that needs help, and it needs help very badly. We're going to fix our borders. We're going to fix everything about our country. And we made history for a reason tonight, and the reason is going to be just that. We overcame obstacles that nobody thought possible, and it is now clear that we've achieved the most incredible political thing. Look what happened. Is this crazy? But it's a political victory that our country has never seen before, nothing like this. I want to thank the American people for the extraordinary honor of being elected your 47th president and your 45th president. And to every citizen, I will fight for you, for your family, and your future. Every single day I will be fighting for you, and with every breath in my body, I will not rest until we have delivered the strong, safe, and prosperous America that our children deserve and that you deserve. This will truly be the golden age of America. That's what we have to have. This is a magnificent victory for the American people that will allow us to make America great again. Oh, we're going to do it. And in addition to having won North Carolina, I love these places, Georgia, Pennsylvania, and Wisconsin. We are now winning in Michigan, Arizona, Nevada, and Alaska, which would result in us carrying at least 315 electoral votes. But it's much easier doing what the networks did or whoever called it, because there was no other path. There was no other path to victory. We also have won the popular vote. That was great. Very proud of that. Thank you. Thank you very much. Thank you. Now, winning the popular vote was very nice, very nice, I will tell you. It's a great feeling of love. We have a great feeling of love in this very large room with Unbelievable people standing by my side. These people have been incredible. They've made the journey with me, and we're going to make you very happy. We're going to make you very proud of your vote. I hope that you're going to be looking back someday and say that was one of the truly important moments of my life when I voted for this group of people beyond the president, this group of great people. America has given us an unprecedented and powerful mandate. We have taken back control of the Senate. Wow, that's good. And the Senate races in Montana, Nevada, Texas, Ohio, Michigan, Wisconsin, the great Commonwealth of Pennsylvania were all won by the MAGA movement. They helped so much. And in those cases, every one of them, we worked with the senators. They were tough races. And I mean, the number of victories in the Senate was absolutely incredible. And we did tele-rallies. We did tele-rallies with each one of them. And sometimes we did two or three and it was amazing to look at all of those victories. Nobody expected that, nobody. So I just wanted to thank you very much for that. And you have some great senators and some great new senators. And it also looks like we'll be keeping control of the House of Representatives. And I want to thank Mike Johnson. I think he's doing a terrific job, terrific job. I want to also thank my beautiful wife, Melania, First Lady, who has the #1 best-selling book in the country. Can you believe that? Come on. Oh, no, she's done a great job, works very hard to help people. So I just want to thank her. But I want to thank my whole family, my amazing children, and they are amazing children. Now, we all think our children are amazing. Everybody here thinks their children are amazing, but that's a good thing when you think they are. But Don, Eric, Ivanka, Tiffany, Barron, Lara, Jared, Kimberly, Michael, thank you all. What a help. What a great My father-in-law, Victor, is tremendous, and we miss very much Melania's mother, Amalia. We miss Amalia, don't we, huh? She would be very happy right now, standing on this stage. She'd be so proud. She was a great woman, that one. Beautiful inside and out. She was a great woman. I want to be the first to congratulate our great, now I can say, Vice President-elect of the United States, J.D. Vance. And his absolutely remarkable and beautiful wife, Usha Vance. And he is a feisty guy, isn't he? You know, I've said, go into the enemy camp, and you know the enemy camp is certain networks, and a lot of people don't like that. Sir, do I have to do that? He just goes, okay. Which one? CNN, MSDNC? He'll say, all right, thank you very much. He actually looks like, he's like the only guy I've ever seen. He really looks forward to it, and then he just goes in and absolutely obliterates them. Say a couple of words here.
Wow. Well, Mr. President, I appreciate you allowing me to join you on this incredible journey. I thank you for the trust that you placed in me.
And I think that we just witnessed the greatest political comeback in the history of the United States of America. And under President Trump's leadership, we're never going to stop fighting for you, for your dreams, for the future of your children. And after the greatest political comeback in American history, we're going to lead the greatest economic comeback in American history under Donald Trump's leadership.
Thank you very much. He's turned out to be a good choice. I took a little heat at the beginning, but I knew the brain was a good one, about as good as it gets. And we love the family, and we're going to have a great 4 years, and we're going to turn our country around, make it something very special. It lost that little thing called special. We have to make it so. We're going to make this so great. It's the greatest country and potentially the greatest country in the world by far. And right now we're going to just work very hard to get all of that back. We're going to make it the best it's ever been. We can do that. If we had to wait longer, I don't know. It was going bad, and it was going bad fast. We're going to have to seal up those borders, and we're going to have to let people come into our country. We want people to come back in, but we have to let them come back in, but they have to come in legally. They have to come in legally. Let me also express my tremendous appreciation for Susie and Chris, the job you did. Susie, come, Susie, come here. Come here, Susie. Chris, come here, Chris. Susie likes to stay sort of in the back, let me tell you. The Ice Maiden, we call her the Ice Maiden. You want to say something? Come here, Susie. Chris, come here, Chris. Susie likes to stay in the background. She's not in the background. Come here, say something.
You want me to say something? This wasn't expected, but I just want to thank, obviously, President Trump for this journey. It was a great one, and he's a hell of a candidate, and he's going to be a hell of a great 47th president. And this team that we had, the best team, and, of course, even my boss, Susie Wiles, the best. Thank you.
Thank you, and thank you, Susie. Look at her. She's shy. I've never seen her be shy before. Susie. They're great. Everybody up here is great. Everybody up here is very special. But the Trump, yeah, who did you say? Oh, let me tell you, we have a new star. A star is born, Elon. Now he is. Now he's an amazing guy. We were sitting together tonight. He spent 2 weeks in Philadelphia and different parts of Pennsylvania campaigning. He sent the rocket up 2 weeks ago, and I saw that rocket, and I saw it coming down. I saw it. When it left, it was beautiful, shiny white. When it came down, it didn't look so pretty. It was going 10,000 miles an hour, and it was burning like hell. I said, "What happened to your paint job?" He said, "We've never made a paint that could withstand that kind of heat." But I saw it come down and turn around. And it was, it's like 22 stories tall, by the way. It looks a little smaller than that, but it's big. And it came down and down, and you saw that fire burning. And I'm saying, only Elon can do this. It must be an Elon. And I tell the story. I told it last night. I had a man on the phone. I had the screen muted, no sound. I was talking to a very important man, happens to be here tonight, very important guy, one of the most important people in, I would say, the country, actually. But I was president, and now it looks like I was going to be maybe president again, so I figured I could ask him to hold. So I asked him to hold. And especially because you're going to be president again, they hold. So I took the phone down, and I'm looking at the screen. I'm seeing this crazy thing that's going around and coming down. It looks like it's going to crash into the gantry. And I said, "Oh, no." And I said, "Do me a favor. Do you mind holding for a couple of minutes? I want to see this." I thought it was a space age movie or something. I put the phone down, Bad part, I didn't pick it up for 45 minutes, and he was holding. But this spaceship came down, and I saw those engines firing, and it looked like it was over. It was going to smash. And then I saw the fire pour out from the left side, and it put it straight. And it came down so gently, and then it wrapped those arms around it, and it held it. And just like you hold your baby at night, your little baby. And it was a beautiful thing to see. And I called Elon. I said, "Elon, was that you?" He said, "Yes, it was." I said, "Who else can do that? Can Russia do it? No. Can China do it? No. Can the United States do it other than you? No. Nobody can do that." I said, "That's why I love you, Elon. That's great." And you know, when we had the tragic Hurricane Helene, and it hit, in particular, hit North Carolina. They were really devastated, the water. This was a big water, as big as we've ever seen, water hurricane. It built lakes out of nothing. Fields became lakes, and the danger was unbelievable. And the people from North Carolina came to me and they said, "Would it be possible, at all possible, for you to speak to Elon Musk? We need Starlink." I said, "What's Starlink?" It's a form of communication. So I called Elon, and I'll tell you what, he had, and it was very dangerous. People would die. They had no communication. All the wires were down. I called Elon Musk. I said, "Elon, you have something called Starlink. Is that right?" "Yes, I do." "What the hell is it?" He said, "It's a communication system that's very good." I said, "Elon, they need it really, really badly in North Carolina. Can you get it?" He had that there so fast, it was incredible. So, and it was great. It saved a lot of lives. He saved a lot of lives. But he's a character, he's a special guy, he's a super genius. We have to protect our geniuses. We don't have that many of them. We have to protect our super geniuses. I want to thank some of the guys. You know, we have up here today the U.S. Open champion. He's a fantastic golfer, slightly longer than me. It's a ball a little bit longer than me. Just a little bit. Bryson DeChambeau is up here someplace. What happened to Bryson? Where is he? Bryson. Oh, he was shy. He's hitting balls. Oh, he's on the way. He's hitting balls. Bryson. Oh, look at him. He's got a great career going. Great U.S. Open, Bryson. That's a fantastic job. And we also have a man, Dana White, who has done some job. He's a tough guy. So Dana started UFC and came to me, "Do you mind if I use your..." Nobody wanted to give him arenas because they said it's a rough sport, a little rough. And I helped him out a little bit, and I went and I said, "This is the roughest sport I've ever seen," but I began to like it, and he loved it, and nobody's done a better job in sports. And you know, he's a very motivational kind of a guy, what he does. He gets these fighters, and they really go at it. And it's become one of the most successful sports enterprises anywhere at any time. It's doing so well. I'd like to ask Dana just to say a couple of words because people love to hear from him. Dana, please.
Nobody deserves this more than him, and nobody deserves this more than his family does. This is what happens when the machine comes after you. What you've seen over the last several years, this is what it looks like. Couldn't stop him. He keeps going forward. He doesn't quit. He's the most resilient, hardworking man I've ever met in my life. His family are incredible people. This is karma, ladies and gentlemen. He deserves this. They deserve it as a family. I want to thank some people real quick. I want to thank the Nelk Boys, Adin Ross, Theo Von, Bussin' with the Boys, and last but not least, the mighty and powerful Joe Rogan. And thank you, America. Thank you. Have a good night.
That is a piece of work.
Now he's really an amazing guy. But most of all, I want to thank the millions of hardworking Americans across the nation who have always been the heart and soul of this really great movement. We've been through so much together, and today you showed up in record numbers to deliver a victory like really, I probably like no other. This was something special, and we're gonna pay you back. We're gonna do the best job. We're gonna turn it around. It's got to be turned around. It's got to be turned around fast, and we're going to turn it around. We're going to do it in every way, with so many ways, but we're going to do it in every way. This will forever be remembered as the day the American people regained control of their country. So I just want to say that on behalf of this great group of people, these are hardworking people, these are fantastic people, and we can add a few names like Robert F. Kennedy Jr. He came in. And he's going to help make America healthy again. And now he's a great guy, and he really means it. He wants to do some things, and we're going to let him go to it. I just said, but Bobby, leave the oil to me. We have more liquid gold, oil and gas. We have more liquid gold than any country in the world, more than Saudi Arabia. We have more than Russia. Bobby, stay away from the liquid gold. Other than that, go have a good time, Bobby. We're going to be paying down debt. We're going to be reducing taxes. We can do things that nobody else can do. Nobody else is going to be able to do it. China doesn't have what we have. Nobody has what we have. But we have the greatest people also. Maybe that's the most important thing. This campaign has been so historic in so many ways. We've built the biggest, the broadest, the most unified coalition. They've never seen anything like it in all of American history. They've never seen any. Young and old, men and women, rural and urban. And we had them all helping us tonight. When you think, I mean, I was looking at it, I was watching it. They had some great analysis of the people that voted for us. Nobody's ever seen anything like that. They came from all corners, union, non-union, African American, Hispanic American, Asian American, Arab American, Muslim American. We had everybody, and it was beautiful. It was a historic realignment, uniting citizens of all backgrounds around a common core of common sense. You know, we're the party of common sense. We want to have borders. We want to have security. We want to have things be good, safe. We want great education. We want a strong and powerful military, and ideally we don't have to use it. You know, we had no wars. 4 years we had no wars, except we defeated ISIS. We defeated ISIS in record time, but we had no wars. They said, he will start a war. I'm not going to start a war. I'm going to stop wars. But this is also a massive victory for democracy and for freedom. Together, we're going to unlock America's glorious destiny, and we're going to achieve the most incredible future for our people. Yesterday, as I stood at my last stop on the campaign trail, I'll never be doing a rally again. Can you believe it? I think we've done 900 rallies approximately from the, can you imagine? 900, 901, something, a lot of rallies. And it was sad. Everybody was sad. Many people, I said, this is our last rally. But now we're going on to something that's far more important, because the rallies were used for us to be put in this position where we can really help our country. That's what we're going to do. We're going to make our country better than it ever has been. And I said that many people have told me that God spared my life for a reason. And that reason was to save our country and to restore America to greatness. And now we are going to fulfill that mission together. We're going to fulfill that mission. The task before us will not be easy, but I will bring every ounce of energy, spirit, and fight.
That I have in my soul to the job that you've entrusted to me. This is a great job. There's no job like this. This is the most important job in the world. Just as I did in my first term, we had a great first term, a great, great first term. I will govern by a simple motto: promises made, promises kept. We're going to keep our promises. Nothing will stop me from keeping my word to you, the people. We will make America safe, strong, prosperous, powerful, and free again. And I'm asking every citizen all across our land to join me in this noble and righteous endeavor. That's what it is. It's time to put the divisions of the past 4 years behind us. It's time to unite. And we're going to try, we're going to try, we have to try, and it's going to happen. Success will bring us together. I've seen that. I've seen that. I saw that in the first term when we became more and more successful. People started coming together. Success is going to bring us together, and we are going to start by all putting America first. We have to put our country first for at least a period of time. We have to fix it. Because together we can truly make America great again for all Americans. So I want to just tell you what a great honor this is. I want to thank you. I will not let you down. America's future will be bigger, better, bolder, richer, safer, and stronger than it has ever been before. God bless you, and God bless America. Thank you very much. Thank you. Thank you very much.
ତ ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯେଉଁ କମ୍ବ୍ୟାକ୍ ରହିଛି, ନିଶ୍ଚିତ ଭାବରେ ଗୋଟେ ତା ଭିତରେ ବଡ଼ ପରିଶ୍ରମ ରହିଛି ବା ଏଇ ଯେଉଁ ଡୋନାଲ୍ଡ ଟ୍ରମ୍ପଙ୍କର ପୁଣି ଥରେ ଆମେରିକାରେ ଯେଉଁ ରାଜନୀତି କରିବା ଆରମ୍ଭ ହେବ, ଏହାକୁ ନେଇ ଯେଉଁଭଳି ଭାବରେ ପରିଶ୍ରମ କରିଛନ୍ତି, ପୁରା ଟିମ୍କୁ ଏ ଶ୍ରେୟ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ତା ସହିତ ସମସ୍ତ ଆମେରିକାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିଶେଷ କରି ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯେଉଁ ଜିତିବା ପଛର ଯେଉଁ ଆମେ ସୁଇଙ୍ଗ ଷ୍ଟେଟ୍ସ ଗୁଡ଼ିକୁ ପୂର୍ବରୁ କହି ଚାଲିଥିଲେ, ସୁଇଙ୍ଗ ଷ୍ଟେଟ୍ସ ଭିତରେ ଆମେ ଯଦି ଦେଖିବା ଜର୍ଜିଆ ଏବଂ ନର୍ଥ କ୍ୟାରୋଲିନା ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଯେଉଁ ସମୟରେ ଡୋନାଲ୍ଡ ଟ୍ରମ୍ପ ଏଭଳି ବଡ଼ ବିଜୟ ହାସଲ କରିଛନ୍ତି। ଏବଂ ସୁଇଙ୍ଗ ଷ୍ଟେଟ୍ସ ଭିତରେ ଯଦି ସେପଟେ ଦେଖିବା କମଲା ହାରିସଙ୍କ ପାଇଁ ଭର୍ଜିନିଆ ଆଉ ହୱାଇ ଥିଲା, ଏଇ ଦୁଇଟି ଷ୍ଟେଟ୍ ଥିଲା ଗୋଟେ ପ୍ରକାର, କିନ୍ତୁ ବିଜୟ ଲାଭ ତ ଟ୍ରମ୍ପ କରିଛନ୍ତି। ଅର୍ଥାତ୍ ଆମେରିକାରେ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପ ରାଜନୀତି କରିବେ। ଏବଂ ଯେତେବେଳେ ଆମେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ କଥା କହୁଛେ, ସେତେବେଳେ ଭାରତକୁ ମଧ୍ୟ ଯୋଡୁଛେ, କାରଣ ଆମେରିକା ସହିତ ଭାରତର ଯେଉଁ ପୂର୍ବରୁ ସମ୍ପର୍କ ଥିଲା ବା ଡୋନାଲ୍ଡ ଟ୍ରମ୍ପଙ୍କର ଭାରତ ସହିତ ଯେଉଁ ସମ୍ପର୍କ ଥିଲା ଏବଂ ସେଇ ପରିପ୍ରେକ୍ଷୀରେ ଆଗକୁ କ'ଣ ହେବ ଭାରତ ସହିତ ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା। ଏବଂ ତାରି ଭିତରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆସିଛନ୍ତି, ଗୋଟେ ପ୍ରକାର ଚାଇନାକୁ ଆଉ ପାକିସ୍ତାନକୁ ଗୋଟେ ପ୍ରକାର କହିପାରିବା ବଡ଼ ଝଟକା ଲାଗିପାରେ, କାରଣ ଅତୀତରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆମେରିକାରେ ରାଜନୀତି କରୁଥିଲେ, ସେହି ସମୟରେ ଚାଇନା ଉପରେ ଭାରି ପଡ଼ିଥିଲା ଆମେରିକା ଏବଂ ଚୀନ ଖୁବ୍ ଡରି ଯାଇଥିଲା ସେ ସମୟରେ, କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଥରେ ସେ ସମୟ ଫେରୁଛି ବୋଲି ଗୋଟେ ପ୍ରକାର କହିପାରିବା। ତେବେ ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ସମ୍ବୋଧନ କରିଛନ୍ତି ବା ସମସ୍ତଙ୍କୁ ଏକଥା କହିଛନ୍ତି, ଆପଣମାନେ ମୋତେ 47ତମ ରାଷ୍ଟ୍ରପତି ବନାଇଲେ, ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତ ଭୋଟରଙ୍କୁ ଧନ୍ୟବାଦ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବଂ ଆମେରିକାର ଫ୍ଲୋରିଡାରୁ ଟ୍ରମ୍ପ ଯେତେବେଳେ ସମ୍ବୋଧନ କରିଛନ୍ତି, ନିର୍ବାଚନରେ ଇତିହାସ ରଚିଛୁ ବୋଲି ଟ୍ରମ୍ପ କହିଛନ୍ତି, ଶେଷ ପର୍ଯ୍ୟନ୍ତ ଆମେରିକା ପାଇଁ ଲଢ଼ିବି ଏକଥା ମଧ୍ୟ ଟ୍ରମ୍ପ କହିଛନ୍ତି। ବିକ୍ରମ କେଶରୀ ପରିଜା ଅଧିକ ଅପଡେଟ୍ ଦେବା ପାଇଁ ଲଗାତାର ଭାବେ ଆମେ ଆଲୋଚନା କରୁଛେ। ବିକ୍ରମ, ଯେତେବେଳେ ଆମେ ଟ୍ରମ୍ପଙ୍କ ବିଜୟ କଥା କହୁଛେ, ଏଇ ଯୋଉ କମବ୍ୟାକ୍ ରହିଛି, ଆମେ କହିପାରିବା what a comeback, ଅର୍ଥାତ୍ ଗୋଟେ ବଢିଆ କମବ୍ୟାକ୍ କରିଛନ୍ତି ଟ୍ରମ୍ପ, କାରଣ 2021 ପରେ ପରେ 24ରେ ଏଇ ଯୋଉ କମବ୍ୟାକ୍ ସହଜ ନଥିଲା ଟ୍ରମ୍ପଙ୍କ ପାଇଁ, ଅନେକ ପ୍ରକାର ସମ୍ମୁଖୀନ କରିଛନ୍ତି ସମସ୍ୟାର, କିନ୍ତୁ ତାପରେ ଯେତେବେଳେ କମବ୍ୟାକ୍ କରିଛନ୍ତି, ଗୋଟେ ଭଲ ସମ୍ବୋଧନ କରିଛନ୍ତି, ସମସ୍ତ ଆମେରିକାବାସୀଙ୍କୁ ଧନ୍ୟବାଦ ବି ଦେଇଛନ୍ତି।
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଏଇ ଯେଉଁ ଭିକ୍ଟ୍ରି ସ୍ପିଚ୍ରେ ଟ୍ରମ୍ପ ଯେଉଁ ଶବ୍ଦ କହିଛନ୍ତି, ଯେଉଁ ଭାବ ଦେଖାଇଛନ୍ତି, ତାକୁ ଯଦି ଆମେ ଦେଖିବା ତାହେଲେ ତାଙ୍କର ଆପ୍ରୋଚ୍ କ'ଣ ରହିବ ଆଗାମୀ ଦିନରେ ତାହା ଜଣାପଡ଼ିବ। ସେ ସ୍ପଷ୍ଟ ଭାବରେ କହିଛନ୍ତି, ପୁରା ଆମେରିକା ମୋର ପରିବାର, ଏବଂ ଏଇ ଯେଉଁ ପୁରା ଆମେରିକାକୁ ପରିବାର ବୋଲି କହିବା, ଇଏ ହେଉଛି ତାଙ୍କର ଆପ୍ରୋଚ୍। ଏବଂ ଦ୍ୱିତୀୟ କଥା ହେଲା, ପୂର୍ବଥରର ଟ୍ରମ୍ପ ଏବଂ ବର୍ତ୍ତମାନର ଟ୍ରମ୍ପଙ୍କ ଭିତରେ ବହୁତ ଫରକ ଆମେ ଦେଖିବାକୁ ପାଉଛେ। ତାଙ୍କ ଶବ୍ଦ ଭିତରେ ବହୁତ ଫରକ ଦେଖିବାକୁ ପାଉଛେ, ତାଙ୍କ ବଡି ଲାଙ୍ଗୁଏଜରେ ବହୁତ ଫରକ ଦେଖିବାକୁ ପାଉଛେ, ଏବଂ ବିଶେଷ କରି ମୁଁ ଯଦି କହିବି ବିନମ୍ରତା, ସାମାନ୍ୟ ତାଙ୍କର ଯେଉଁ ଆପ୍ରୋଚ୍ ରହିଛି ସେ ବିନମ୍ରତା ରହିଛି ତାଙ୍କର କଥାରେ, ତାଙ୍କର ଶବ୍ଦରେ, ତାଙ୍କର ବଡି ଲାଙ୍ଗୁଏଜରେ। ଏବଂ ଯଦି ଆମେ ଶବ୍ଦ ଗୁଡ଼ିକୁ ଧ୍ୟାନ ଦେବା, ସେ ଗୋଟିଏ କଥା କହିଛନ୍ତି ଯେ ଆମେ ସମସ୍ତେ ଆମେରିକା ପାଇଁ କାମ କରିବା ଏବଂ ମୁଁ ସ୍ପେଶିଆଲି ମୋର ଶେଷ ପର୍ଯ୍ୟନ୍ତ ମୁଁ ଆମେରିକା ପାଇଁ କାମ କରିବି। ଇଏ ଗୋଟିଏ ବଡ଼ କଥା।
ଦ୍ୱିତୀୟ କଥା, ଜିଓ ପଲିଟିକାଲ ସିଚୁଏସନରେ କ'ଣ ରହିବ ଆମେରିକାର ଭୂମିକା, କ'ଣ ରହିବ ଆମେରିକାର ଆଭିମୁଖ୍ୟ, ଏ ସବୁ କଥାକୁ ସେ ସ୍ପଷ୍ଟ ଭାବରେ ତାଙ୍କର ପ୍ରଥମ ଭିକ୍ଟ୍ରି ସ୍ପିଚ୍ରେ ହିଁ କହିଛନ୍ତି। ସେ ଆମେରିକାର ସୀମା ସୁରକ୍ଷା କଥା କୁହନ୍ତୁ, ଚୀନ ପ୍ରସଙ୍ଗ କୁହନ୍ତୁ, ରୁଷିଆ ପ୍ରସଙ୍ଗ କୁହନ୍ତୁ, ଇରାନ ପ୍ରସଙ୍ଗ କୁହନ୍ତୁ, ଇଏ ସବୁକୁ ନେଇକରି ସେ ଅଳ୍ପ ଶବ୍ଦରେ ଗୋଟେ ପ୍ରକାର ଇଙ୍ଗିତ କରିଛନ୍ତି ଏବଂ ନିଜର ବିରୋଧୀମାନଙ୍କୁ ବା ତାଙ୍କ ବିରୋଧରେ ଯିଏ ବି ଭୋଟ ଦେଇଛନ୍ତି ତାଙ୍କୁ ବି ଆପଣେଇବା ପାଇଁ ସେ ସଂକେତ ଦେଇଛନ୍ତି। ଏବଂ ଗୋଟିଏ କଥା ସେ କହିଛନ୍ତି ଯେ ଆମେରିକା କିଭଳି ଭାବରେ ପ୍ରଗତି କରିବ, ଆମେରିକା କିଭଳି ଭାବରେ ଉନ୍ନତି କରିବ ଏବଂ ଆମେରିକା କିଭଳି ଭାବରେ ପୁଣି ଥରେ ଗ୍ରେଟ୍ ହେବ ସେ ଦିଗରେ ସେ କାମ କରିବେ। ଏଥିପାଇଁ ସେ ନିଜର ପୁରା ଟିମ୍କୁ ଧନ୍ୟବାଦ ଦେଇଛନ୍ତି, ନିଜ ଫ୍ୟାମିଲିକୁ ଧନ୍ୟବାଦ ଦେଇଛନ୍ତି, ଏକ୍ସଟେଣ୍ଡେଡ୍ ଫ୍ୟାମିଲିକୁ ଧନ୍ୟବାଦ ଦେଇଛନ୍ତି। ପୁରା ସମଗ୍ର କ୍ୟାମ୍ପେନ୍ରେ ତାଙ୍କ ସହିତ ଯେଉଁମାନେ ସହଯୋଗ କରିଥିଲେ ତାଙ୍କୁ ସୁଯୋଗ ଦେଇଛନ୍ତି, ତାଙ୍କୁ ପ୍ରଶଂସା କରିଛନ୍ତି।
ବିଲକୁଲ ବିକ୍ରମ, ବଡ଼ କଥା ହେଉଛି ଜର୍ଜିଆ ଆଉ ନର୍ଥ କ୍ୟାରୋଲିନା ଯୋଉ ସୁଇଙ୍ଗ ଷ୍ଟେଟ୍ସ ଭିତରେ ପ୍ରମୁଖ ଷ୍ଟେଟ୍ ବିଷୟରେ ପରିଗଣିତ ହେଲା ଏବଂ ଯାହା ବର୍ତ୍ତମାନ ସମୟରେ କହିପାରିବା ଟ୍ରମ୍ପଙ୍କ ପାଇଁ ଏ ଭିକ୍ଟ୍ରି ଆଣିଦେଲା। ନିଶ୍ଚିତ ଭାବରେ ଆମେ ସେ ସମ୍ପର୍କରେ ମଧ୍ୟ ଆଗକୁ ଆଲୋଚନା କରିବା, କିନ୍ତୁ ଏଇ ଯୋଉ ଦୃଶ୍ୟ ଆମେ ଦେଖୁଛେ ବା ଯୋଉଠୁ ଫ୍ଲୋରିଡାରୁ ଏ ସ୍ପିଚ୍ ଦେଲେ ଆମେରିକାରେ, ସେଠି କିଭଳି ଭାବରେ ସେଲିବ୍ରେସନ କରୁଛନ୍ତି ସମସ୍ତେ। ଆମେ ସକାଳୁ ଦେଖାଉଥିଲେ ବିକ୍ରମ କି ଯେଉଁଭଳି ଭାବରେ ଟ୍ରମ୍ପ ତାଙ୍କ ଶେଷ ନିର୍ବାଚନୀ ପ୍ରଚାର ସମୟରେ ନାଚୁଥିଲେ ଏବଂ ଲାଗୁଥିଲା ହୁଏତ ତାଙ୍କର ଯୋଉ ନିର୍ବାଚନ ପ୍ରଚାରରେ ଇଏ ତାଙ୍କର ଯୋଉ ଲାଷ୍ଟ ତାଙ୍କର ଡେଡିକେସନ, ଏବଂ ଆଜି ଯେତେବେଳେ ସେ ଭିକ୍ଟ୍ରି ହାସଲ କରିଛନ୍ତି, ତାଙ୍କର ପୁରା ଟିମ୍ ଏକାଠି ହେଇଛନ୍ତି, ସମସ୍ତେ ସେଲିବ୍ରେଟ କରୁଛନ୍ତି, କାରଣ ଏ ଭିକ୍ଟ୍ରି ସହଜ ନଥିଲା। ଏ 2021ରେ ଯେଉଁଭଳି ଭାବରେ ବିବାଦ ଘେରି ରହିଲା ଟ୍ରମ୍ପକୁ ଏବଂ ତାପରେ ସେ ଆଗକୁ ବଢ଼ିଲେ ଏବଂ ଆଜି ଆମେରିକାରେ ରାଜନୀତି ପୁଣି ଆରମ୍ଭ କରିବାକୁ ଯାଉଛନ୍ତି ଟ୍ରମ୍ପ।
ଦେଖନ୍ତୁ, ଯାହା ଆପଣ କହୁଛନ୍ତି ଯେ ଏଇ ଯେଉଁ ଭିକ୍ଟ୍ରି ସ୍ପିଚ୍ ରହିଛି, ଭିକ୍ଟ୍ରି ଉତ୍ସବ ରହିଛି, ଏ ଉତ୍ସବରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ତାଙ୍କର ସମର୍ଥକମାନେ ଗୋଟେ ଉତ୍ସବ ମନାଇବା ଆରମ୍ଭ କରିଛନ୍ତି ଏବଂ ନିଜେ ଟ୍ରମ୍ପ ବି ଆଜି ବହୁତ ସେଲିବ୍ରେସନ ମୁଡ୍ରେ ଅଛନ୍ତି। ଏବଂ ଟ୍ରମ୍ପଙ୍କର ଏଇ ଯେଉଁ ସେଲିବ୍ରେସନ ରହିଛି, ଇଏ ମିଶିଗାନରେ ଯେଉଁ ତାଙ୍କର ଲାଷ୍ଟ କ୍ୟାମ୍ପେନ୍ ଥିଲା ସେଥିରେ ବି ଆମେ ମଧ୍ୟ ଦେଖାଉଥିଲେ ଆଉ କିଛି ସମୟ ଆଗରୁ କିଭଳି ଭାବରେ ସେ ଡ୍ୟାନ୍ସ କରିବା ଆରମ୍ଭ କରିଥିଲେ। ସେ ବେଷ୍ଟ ମାନେ ପୁରା ଏକଦମ ସିଓର ଥିଲେ, ପୁରା କନଫିଡେଣ୍ଟ ଥିଲେ ଯେ ସେ ଜିତୁଛନ୍ତି ବୋଲି। ଏବଂ ଆରମ୍ଭରୁ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଯେବେ ଏ ପୁରା କ୍ୟାମ୍ପେନ୍ ପ୍ରୋସେସ୍ ଆରମ୍ଭ ହେଲା ବର୍ଷକ ପୂର୍ବରୁ, ସେତେବେଳ ଠାରୁ ଟ୍ରମ୍ପ ତାଙ୍କର କଥାରେ ଏବଂ ତାଙ୍କର କନଭିକ୍ସନରେ ବା ତାଙ୍କର ଆଚରଣରେ ପୁରା ଏକଦମ ଷ୍ଟ୍ରେଟ୍ କଟ୍, କୌଣସି ଗୋଳମାଳିଆ ନାହିଁ, କୌଣସି ପ୍ରକାର ଆମ୍ବିଗୁଇଟି ନାହିଁ, ପୁରା କ୍ରିଷ୍ଟାଲ କ୍ଲିଅର, ସ୍ପଷ୍ଟ ଭାବରେ ସେ ଆମେରିକାକୁ ନେଇକରି ତାଙ୍କର ଯାହା ଆଭିମୁଖ୍ୟ ରହିଛି ତାକୁ ରଖି ଆସୁଛନ୍ତି, ଯାହାକୁ ଲୋକମାନେ ଗ୍ରହଣ କରୁଛନ୍ତି। ଦ୍ୱିତୀୟ କଥା ହେଲା, ଯେତେବେଳେ ପ୍ରଥମେ କ୍ୟାମ୍ପେନ୍ ଟ୍ରେଲରେ ଆମେ ଦେଖିଲେ ବିଡେନ୍ ଭର୍ସେସ୍ ଟ୍ରମ୍ପ, ସେତେବେଳେ ବିଡେନ୍ ଟିକେ ପଛରେ ପଡ଼ିଗଲେ ଲୋକପ୍ରିୟତାରେ ଏବଂ ଯେଉଁଥିପାଇଁ ଡେମୋକ୍ରାଟ ମାନେ ହ୍ୟାରିସ୍କୁ ସାମ୍ନାକୁ ଆଣିଲେ ପରବର୍ତ୍ତୀ ସମୟରେ ଏବଂ ହ୍ୟାରିସ୍ ଆସିବା ପରେ ଟ୍ରମ୍ପକୁ କଡ଼ା ପ୍ରତିଦ୍ୱନ୍ଦିତାର ସମ୍ମୁଖୀନ ହେବାକୁ ପଡ଼ିଲା। ଏବଂ ଯାହାପରେ ବର୍ତ୍ତମାନ ଆମେ ଦେଖୁଛେ ଯେ ଶେଷ ପର୍ଯ୍ୟନ୍ତ ଟ୍ରମ୍ପ ଏବଂ ହ୍ୟାରିସ୍ ଇଏ ଦୁଇ ଜଣଙ୍କ ଭିତରୁ ଆମେରିକାନ୍ସ ମାନେ କାହାକୁ ବାଛିବେ ତାକୁ ନେଇକରି ଗୋଟେ ଦ୍ୱନ୍ଦ୍ୱ ଥିଲା। କିନ୍ତୁ ଯେତେବେଳେ ଭୋଟିଂ ହେଲା, ଇନିସିଆଲ ଭୋଟିଂ, ଅର୍ଥାତ୍ ଗତକାଲି ଯେତେବେଳେ ଇନିସିଆଲ ଭୋଟିଂ ହେଲା, ସେଥିରୁ ଜଣାପଡ଼ିଲା ଯେ ଟ୍ରମ୍ପ ଟିକେ ଆଗରେ ଅଛନ୍ତି। ଏବଂ ଆଜି ଯେତେବେଳେ ଭୋଟିଂ ପରର ପରିସ୍ଥିତି ଆମେ ଦେଖୁଛେ, ସେଥିରେ ସ୍ପଷ୍ଟ ଭାବରେ ଟ୍ରମ୍ପ ସ୍ପଷ୍ଟ ବହୁମତ ସହିତ ଆଗେଇ ବା ଆମେରିକା ରାଷ୍ଟ୍ରପତି ହେବା ପୁରା ନିଶ୍ଚିତ ହୋଇଯାଇଛି ଏବଂ ଯାହାକୁ ନେଇକରି ସେ ଖୁସି ବ୍ୟକ୍ତ କରିଛନ୍ତି।
ବିଲକୁଲ, ଆମ ସହିତ ଶକ୍ତି ମହାପାତ୍ର ମଧ୍ୟ ଲଗାତାର ଅଛନ୍ତି, ପ୍ରବାସୀ ଭାରତୀୟ ମିଚିଗାନର। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଶୁଣିଲେ ଟ୍ରମ୍ପଙ୍କର ଏଇ ଯୋଉ ଭିକ୍ଟ୍ରି ସ୍ପିଚ୍ ବା thank you giving speech, ଏବଂ ଗୋଟେ ପ୍ରକାର ଆମେ ଯଦି ପୂର୍ବ ବର୍ଷକୁ ଫେରିଯିବା, ଯେଉଁଭଳି ଆଭିମୁଖ୍ୟ ଥିଲା, ହୁଏତ ଟିକେ ନରମ ଆଭିମୁଖ୍ୟ ଆପଣେଇଛନ୍ତି ଟ୍ରମ୍ପ, କିନ୍ତୁ ଏ ଭିତରେ ଅନେକ କିଛି ସେ ସାମ୍ନା ବି କରିଛନ୍ତି, କିନ୍ତୁ ଶେଷରେ ଏଡ଼େ ବଡ଼ ଭିକ୍ଟ୍ରି ବି ପାଇଲେ।
ଠିକ କହିଲେ ଆପଣ। ତାଙ୍କ ଭିକ୍ଟ୍ରି ସ୍ପିଚ କୁ ଯଦି ଶୁଣିବେ, ସେ କଣ କହିଲେ, ଆମେ ଯାହା ପୂର୍ବରୁ ଡିସ୍କସନ କରୁଥିଲେ ସେ ସେଇଗୁଡା ହିଁ ତାକୁ ଟଚ ବେସ୍ କରିଗଲେ। ଫର ଏକ୍ଜାମ୍ପଲ, ଚାଇନା ବିଷୟରେ କହିଲେ, ସେ ଯୁଦ୍ଧ ବିଷୟରେ କହିଲେ, ଆଉ ତାଙ୍କ ସ୍ୱରରେ ଡେଫିନେଟଲି ବହୁତ ସଫ୍ଟନେସ୍ ଆସିଛି ଆଗ ଅପେକ୍ଷା। ଏବଂ ଯୋଉଟା କି ଏଗେନ୍ ଲାଷ୍ଟ ଟାଇମ କଥା ହେଲା ବେଳେ କଣ କହିଲେ, ଇମିଗ୍ରେସନ ଜିନିଷଟା ଆମେ ଆଶା କରୁଛୁ ଯେ ସେ ଇମିଗ୍ରେସନ ଟାକୁ ବି ଠିକ ବାଟରେ ରଖିବେ। ଆଉ ଦେଖାଯାଉ, ସେ ଆଶା କରୁଛୁ ଯେ ସେ ବହୁତ କିଛି ଭଲ କାମ କରିବେ ଏଇଥରକ ତାଙ୍କ ନେକ୍ସଟ ଟର୍ମ ଜାନୁଆରୀ ମାସରେ ଆରମ୍ଭ ହେଲେ। ଆଉ ସେ ଡେଫିନେଟଲି ତାଙ୍କ ସ୍ୱରରେ ପରିବର୍ତ୍ତନ ହେଇଛି ଏବଂ ସେ ସମସ୍ତଙ୍କୁ ନେଇକି ଯିବା ପାଇଁ ଏଇଥର ଦେଖନ୍ତୁ ସେ thank you ବି କହିଲେ, ମାନେ ମେକ୍ସିକାନ ଆମେରିକାନ, ଏସିଆନ ଆମେରିକାନ, ସେ ସମସ୍ତଙ୍କୁ ସାଥିରେ ନେଇକି ଯାଇଛନ୍ତି। ତେଣୁ ଆମେ ଆଶା କରୁଛୁ ଯେ ମାନେ କଣ କହିଲେ, ଯୋଉ କିଛିଟା ଜିନିଷ ବର୍ତ୍ତମାନ ଆମେରିକାରେ ଲୋକମାନେ ଟିକେ ଫେସ୍ କରୁଛନ୍ତି, ଇନଫ୍ଲେସନ ହେଲା କି ଗ୍ୟାସ ରେଟ୍ ହେଲା, ବର୍ତ୍ତମାନ ପେଟ୍ରୋଲ ରେଟ୍ କାଫି ବଢିକି ଅଛି, ବହୁତ ବଢିକି ଅଛି, ସେଇଟାକୁ ସେ ଡେଫିନେଟଲି କମେଇବାକୁ ଚେଷ୍ଟା କରିବେ। ଖାଇବା ପଦାର୍ଥର ଜିନିଷ ଗୁଡାକର ରେଟ୍ ଅଧିକ ଅଛି, ଆଶା କରୁଛୁ ତାକୁ ବି କମେଇବେ।
ଆଉ ଲୋକାଲ ଜବ୍ ଗୁଡା କଣ କହିଲେ ଲାଷ୍ଟ ବର୍ଷେ ଦେଢ ବର୍ଷ ହେଲା ଯୋଉଗୁଡା କମି ଯାଇଛି, ଆଶା କରୁଛୁ ଯେ ସେ ଲୋକାଲ ଜବ୍ କୁ ବଢେଇବାରେ ସେ କିଛିଟା ଡେଫିନେଟଲି ତାଙ୍କର ଲ ଆଉ କିଛିଟା ସେମାନେ ଚେଞ୍ଜ କରିବେ, ଯୋଉଥିରେ କି ସେଇଟା ସୁବିଧା ହବ। ଆଉ ବାକି ସିକ୍ୟୁରିଟି ହିସାବରେ ସେ କିଛିଟା ଯୋଉ ବିପଦ ରହୁଛି ଅନ୍ୟ ଦେଶ ସାଇଡ।
ଟିକେ ଶ୍ରୀଯୁକ୍ତ ମହାପାତ୍ର, ଟିକେ ଆପଣଙ୍କୁ ଅଟକେଇବୁ। ବର୍ତ୍ତମାନର ଗୋଟେ ବଡ଼ ଖବର ଆମେ ଦେଖୁଛେ, ଆମେ ଯୁଦ୍ଧ ଶେଷ କରିବାକୁ ଚାହୁଁଛୁ, ଏଭଳି ଗୋଟେ ବଡ଼ ଖବର ଆସୁଛି। ଆଉ କୌଣସି ଯୁଦ୍ଧ ହେବାକୁ ଦେବୁ ନାହିଁ, ଆମେ ଯୁଦ୍ଧ ଶେଷ କରିବାକୁ ଚାହୁଁଛୁ, ଆମେରିକା ସେନାକୁ ଅଧିକ ଶକ୍ତିଶାଳୀ କରିବୁ, ଏଭଳି ଗୋଟେ ବଡ଼ ଖବର କହିପାରିବା। ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ବଡ଼ ବୟାନ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେ ଯୁଦ୍ଧ ଶେଷ କରିବାକୁ ଚାହୁଁଛୁ ବୋଲି ଟ୍ରମ୍ପ କହିଛନ୍ତି ଏବଂ ଆଉ ଯୁଦ୍ଧ କୌଣସି ବିକଳ୍ପ ନୁହେଁ ବା ବିଶ୍ୱ ପାଇଁ ଯୁଦ୍ଧ ଆଉ ବିଲକୁଲ ବି ଗ୍ରହଣୀୟ ନୁହେଁ, ଏଭଳି କିଛି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ କହିସାରିଛନ୍ତି। ଏବଂ ଯୁଦ୍ଧ ଶେଷ କରିବା ପାଇଁ ଆମେରିକା ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତି କରିବ। ନିର୍ବାଚନୀ ପ୍ରଚାର ବେଳେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଏକଥା କହିଥିଲେ। ଆଉ ରାଷ୍ଟ୍ରପତି ହେବା ପରେ କହିପାରିବା, ନିର୍ବାଚନ ସରିବା ପରେ କହିପାରିବା, ଯୁଦ୍ଧକୁ ନେଇ ବା କହିପାରିବା ବିଶ୍ୱ ସମୁଦାୟକୁ ଗୋଟେ ବଡ଼ ବାର୍ତ୍ତା ଦେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତି ନିର୍ବାଚିତ ହେବା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆମେ ଯୁଦ୍ଧ ଶେଷ କରିବାକୁ ଚାହୁଁଛୁ, କାରଣ ଆମେ ଦେଖିଛେ ଯଦି ଆମେରିକା ସଠିକ ଭାବେ ଇଣ୍ଟରଫିୟର କରୁଛି ତାହେଲେ ଯୋଉ ବଡ଼ ବଡ଼ ଯୁଦ୍ଧ ଗୁଡ଼ିକ ବର୍ତ୍ତମାନ ହେଉଛି ବିଶ୍ୱରେ ତାହା ବନ୍ଦ ହେଇଯିବ, ଯାହାଦ୍ୱାରା ଅନେକ କିଛି ସ୍ୱାଭାବିକ ସ୍ତରକୁ ଆସିବ। ବର୍ତ୍ତମାନ ସମୟରେ ଟ୍ରମ୍ପ ଏଭଳି କହିବା ପରେ ଗୋଟେ ପ୍ରକାର ଆଶ୍ୱାସନା ବା କହିପାରିବା ବିଶ୍ୱବାସୀ ଟିକେ ହାଲକା ମଧ୍ୟ ଅନୁଭବ କରିବେ। ପ୍ରଜ୍ଞା ଲଗାତାର ଭାବେ ଆମ ସହିତ ଅଛନ୍ତି। ପ୍ରଜ୍ଞା, ଯେତେବେଳେ ଟ୍ରମ୍ପ ଭିକ୍ଟ୍ରି ସ୍ପିଚ ଦେଇ ସାରିଛନ୍ତି, ତାପରେ ଯଦି ଯୁଦ୍ଧ କଥା କହିବା, ଯୁଦ୍ଧକୁ ନେଇ ଗୋଟେ ବଡ଼ ବୟାନ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ।
ଦେଖନ୍ତୁ, ବର୍ତ୍ତମାନ ଯୋଉ ତାଙ୍କର ବିଜୟୀ ସ୍ପିଚରେ ଯୋଉ କଥା ସେ କହିଛନ୍ତି, ସେ କଥା ସେ ନିର୍ବାଚନ ରାଲିରେ ଏବଂ ଡିବେଟ୍ରେ ମଧ୍ୟ କହିଥିଲେ ଆଉ ଆମେରିକୀୟବାସୀଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଯଦି ସେ ସରକାରକୁ ଫେରନ୍ତି ତେବେ ସେ ବର୍ତ୍ତମାନ ଯୁଦ୍ଧ ବନ୍ଦ ଦିଗରେ କାମ କରିବେ, କାହିଁକି ନା ଆମେରିକୀୟବାସୀଙ୍କ ଟଙ୍କା କୌଣସି ଯୁଦ୍ଧରେ ଖର୍ଚ୍ଚ ହେବ ନାହିଁ। ଯୋଉ ପଇସା ପୂର୍ବରୁ ହେଉଛି ଡେମୋକ୍ରାଟ ଦଳ ବା ଜୋ ବାଇଡେନ ଆମେରିକାବାସୀଙ୍କ କର ଦେଇଥିବା ପଇସା ବା ଟଙ୍କାକୁ ନେଇକି ପାଣି ଭଳିଆ ଖର୍ଚ୍ଚ କରୁଛନ୍ତି, ସେଗୁଡ଼ିକୁ ସେ କରିବେ ନାହିଁ। ସେଇ ଅର୍ଥ ସେ ଆମେରିକାର ଡେଭଲପମେଣ୍ଟରେ ବା ଆମେରିକାର ଉନ୍ନତିରେ ଲଗେଇବେ ବୋଲି କହିଥିଲେ। ଆଉ ଯେହେତୁ ସେ କ୍ୟାଣ୍ଡିଡେଟାଲ ପ୍ରାର୍ଥୀ ଥିଲେ ଆଉ ତାଙ୍କର କଥା କାମରେ ସେ ପରିଣତ କରିବେ। ଆଉ ଯୋଉ କଥା ସେ ବର୍ତ୍ତମାନ ଆଜି ବିଜୟୀ ସ୍ପିଚରେ ମଧ୍ୟ, ଅର୍ଥାତ୍ ଆରମ୍ଭରୁ ହିଁ ସେ କଥା ସେ କହିଦେଇଛନ୍ତି ଯେ ଯୋଉ ପ୍ରତିଶ୍ରୁତି ସେ ଦେଇକି ନିର୍ବାଚନ ବର୍ତ୍ତମାନ ସେ ଜିତିଛନ୍ତି, ସେ କଥାରେ ସେ ଅମଲ କରିବେ ଏବଂ ସେ କଥାରେ ସେ ଷ୍ଟ୍ରିକ୍ଟ ହେଇକି ରହିବେ। ଅର୍ଥାତ୍ ଯୁଦ୍ଧ ବନ୍ଦ ଦିଗରେ ମଧ୍ୟ ସେ କାର୍ଯ୍ୟ କରିବେ। ୟୁକ୍ରେନ ପାଇଁ ଯୋଉ ପ୍ରଚୁର ପରିମାଣର ଯୋଉ ଅର୍ଥ ବା ଯୋଉ ଏଡ୍ ଦିଆଯାଉଥିଲା ଆମେରିକା ପକ୍ଷରୁ, ତାକୁ ସେ ବନ୍ଦ କରିବେ, ତାକୁ ସେ କମାଇବେ। ଆଉ ସେଇ ଟଙ୍କା, ଯୋଉ ଟଙ୍କା ଆମେରିକାବାସୀ କର ଆକାରରେ ଦଉଛନ୍ତି, ତାଙ୍କୁ ସେ ଆମେରିକୀୟବାସୀଙ୍କ ଉନ୍ନତି ପାଇଁ ହିଁ ଲଗାଇବେ। ଏବଂ ତାଙ୍କ ଯୋଉ ନିର୍ବାଚନ ଯୋଉ ବିଜୟୀ ସ୍ପିଚରେ ଆଉ ଏକ କଥା ମଧ୍ୟ ସେ କହିଛନ୍ତି ଯେ ଆମେରିକାର ପ୍ରତ୍ୟେକଟି ପରିବାର ଏବଂ ପ୍ରତ୍ୟେକଟି ଲୋକର କଥା ମଧ୍ୟ ସେ ଧ୍ୟାନ ଦେବେ। ଆଉ ଗୋଟେ କଥା ମଧ୍ୟ ସେ ସାମିଲ କରିକି କହିଛନ୍ତି ଯେ ବର୍ତ୍ତମାନ ଠାରୁ ଆମେରିକାର ସୁବର୍ଣ୍ଣ ଦିନ ଆରମ୍ଭ ହେଲା, ଅର୍ଥାତ୍ ଗୋଲ୍ଡେନ ଏଜ୍ ଏବେ ଷ୍ଟାର୍ଟ ହେଲା। ଆଉ ସେ ପୁରା ନ୍ୟୁ ଆମେରିକା ଗଠନରେ, ଅର୍ଥାତ୍ ଆମେରିକାକୁ ଆହୁରି ମଜବୁତ, ଆହୁରି ଷ୍ଟ୍ରଙ୍ଗ କରିବାରେ ମଧ୍ୟ ସେ କାର୍ଯ୍ୟ କରିବେ। ଆଉ ଏସବୁ ତାଙ୍କର ଯୋଉ ବାର୍ତ୍ତା, ତାଙ୍କର ଯୋଉ ବିଜୟୀ ସ୍ପିଚ୍ ଯୋଉ ଥିଲା, ଏଥିରୁ ମଧ୍ୟ ସ୍ପଷ୍ଟ ହେଉଛି ଯେ ଯୋଉ କଥା ଡୋନାଲ୍ଡ ଟ୍ରମ୍ପ ତାଙ୍କର ନିର୍ବାଚନ ସମୟରେ କହିଥିଲେ, ତାଙ୍କର କ୍ୟାମ୍ପେନିଂ ସମୟରେ କହିଥିଲେ, ତାଙ୍କୁ ସେ ପୂରଣ କରିବେ। ଆଉ ଆରମ୍ଭରୁ ହିଁ ତାର ସେ ଗୋଟେ ହିଣ୍ଟସ୍ ଦେଇଛନ୍ତି।
ବିଲକୁଲ। ଏବଂ ପ୍ରଜ୍ଞା, ଯେତେବେଳେ ଆମେ କହିପାରିବା ଗୋଟେ ନୂଆ ଗୋଲ୍ଡେନ ଏଜ୍ ଆମେରିକାରେ ସୃଷ୍ଟି ହେବାକୁ ଯାଉଛି, ତାର ଇମ୍ପାକ୍ଟ ପୁରା ବିଶ୍ୱରେ କ'ଣ ପଡ଼ିବ, ତାର ଇମ୍ପାକ୍ଟ ଭାରତରେ କ'ଣ ପଡ଼ିବ, ସେ ଦିଗରେ ଟିକେ ଆଲୋଚନା କରିବା। ବିକ୍ରମ, ଯେତେବେଳେ ଭାରତ ସହିତ ଆମେରିକାର ସମ୍ପର୍କ କଥା କହିବା, ସୁସମ୍ପର୍କ ରହିଆସିଛି, ସେ ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ ହେଉ ବା ପରବର୍ତ୍ତୀ ପର୍ଯ୍ୟାୟରେ ଜୋ ବିଡେନଙ୍କ ସମୟରେ ହେଉ। ବର୍ତ୍ତମାନ ପୁଣି ଯେତେବେଳେ କମବ୍ୟାକ୍ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ଅନେକ କିଛି ସମ୍ଭାବନା ବଢୁଛି ବା ଅନେକ କିଛି ଆଶା ରହୁଛି ଏବଂ ତା ସହିତ ଯେମିତି ଶକ୍ତି ମହାପାତ୍ର ସାର୍ କହିଲେ, ଗୋଟେ ଇମିଗ୍ରେସନ ପ୍ରସଙ୍ଗକୁ ହୁଏତ ସେ ଗୁରୁତ୍ୱ ଦେଇପାରନ୍ତି।
ଯୋଉ ଇମିଗ୍ରେସନ କଥାକୁ ନେଇକରି ଟ୍ରମ୍ପଙ୍କ ବିରୋଧରେ କିଛି କଥା ଶୁଣାଯାଉଛି, କିନ୍ତୁ ଟ୍ରମ୍ପ ଭଲ ଭାବରେ ଜାଣିଛନ୍ତି ଯେ ଇମିଗ୍ରାଣ୍ଟ ମାନେ କେବଳ ଆମେରିକାର କ୍ଷତି କରୁନାହାନ୍ତି, ଇମିଗ୍ରାଣ୍ଟ ମାନେ ଆମେରିକାର ଶକ୍ତି। ଆମେରିକା ଯେଉଁ ଗ୍ରେଟ୍ ଏଗେନ୍ ଯଦି ସେ କରିବାକୁ ଚାହୁଁଛନ୍ତି, ତାହେଲେ ମାନେ ଇଣ୍ଡିଆନ୍ ଆମେରିକାନ୍ସ ମାନେ ସେମାନଙ୍କ ଯୋଗୁଁ ଆମେରିକାନ ବା ଜିଉଜ୍ ମାନେ, ଆମେରିକାନ ମାନେ ଯେଉଁମାନେ, ଏମାନଙ୍କ ସକାଶେ ଆମେରିକାର ବୃଦ୍ଧି ହେଇଛି। ତେଣୁକରି ସେମାନଙ୍କ ବିରୋଧରେ କୌଣସି ପଦକ୍ଷେପ ନେବାର ନାହିଁ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ଇମିଗ୍ରାଣ୍ଟ, ଇଲିଗାଲ ଇମିଗ୍ରାଣ୍ଟସ୍ ଅଛନ୍ତି, ତାଙ୍କ ବିରୋଧରେ ଆକ୍ସନ୍ ହେବ ଏବଂ ଅନ୍ୟ ଯେଉଁମାନେ, ଖାସ କରିକି ମିଡ୍ ଇଷ୍ଟରୁ କୁହନ୍ତୁ ବା ମେକ୍ସିକୋରୁ କୁହନ୍ତୁ, ଲାଟିନ୍ ଆମେରିକାରୁ କୁହନ୍ତୁ, ଏମାନେ ଯେଉଁମାନେ ଆସୁଛନ୍ତି ତାଙ୍କ ବିରୋଧରେ ସେ ପଦକ୍ଷେପ ନେଇପାରନ୍ତି। ଏବଂ ଆଉ ଗୋଟିଏ କଥା ଯାହା ଆପଣ କହିଲେ, ଜିଓପଲିଟିକାଲ ସିଚୁଏସନରେ କ'ଣ ତାର ଇମ୍ପାକ୍ଟ ପଡ଼ିବ, ଟ୍ରମ୍ପ ନିଜର ଇଲେକ୍ସନ ରାଲି ଗୁଡ଼ିକରେ ବା ପ୍ରି ଇଲେକ୍ସନ ଯେଉଁ କଥା ଗୁଡ଼ାକ କହିଛି, ସେ ତାକୁ ଯଦି ଆମେ ବେଶ ଭାବରେ ଧରିବା, ସେଥିରେ ସେ ସ୍ପଷ୍ଟ କହିଛନ୍ତି ଯେ ଆମେ ଆମର ଆଲାଇମାନଙ୍କୁ, ତାଙ୍କର ସହଯୋଗୀମାନଙ୍କୁ ଆମେରିକାର ଆମେ ପ୍ରୋଟେକ୍ସନ ଦେଉଛୁ, ଆମେ ଟ୍ରେଡ୍ରେ ରିହାତି ଦେଉଛୁ, ଆମେ ସମସ୍ତ ପ୍ରକାର ସହଯୋଗ କରୁଛୁ।
କିନ୍ତୁ ସେମାନେ ଯେଉଁ ପରିମାଣରେ ଆମେରିକାକୁ ଲାଭାନ୍ୱିତ କରିବା କଥା, ସେ ଅନୁଯାୟୀ କରୁନାହାନ୍ତି। ତେଣୁ ଏଥର କେବଳ ଶତ୍ରୁମାନଙ୍କ ବିରୋଧରେ ଆମେରିକାର ଷ୍ଟାଣ୍ଡ ନୁହେଁ, ମିତ୍ରମାନଙ୍କ ସହିତ ବି ଆମେରିକାର କ'ଣ ରହିବ ମାନେ ଭୂମିକା ବା ତାଙ୍କର ଆମେରିକାର କ'ଣ ଆଭିମୁଖ୍ୟ ରହିବ, ତାକୁ ଆଉ ଥରେ ରିସେପିଂ କରାଯିବ, ଅର୍ଥାତ୍ ପୁଣି ଥରେ ସବୁର ସମୀକ୍ଷା ହେବ। ଏବଂ ଏ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ନାଟୋର ଗଠନ କଥା କହିବା, ଆମେରିକାର ଯେଉଁ ଜାତିସଂଘରେ ଆମେରିକାର ଏଡ୍ କଥା କହିବା ବା ଅନ୍ୟ ବିଶ୍ୱ ପରିପ୍ରେକ୍ଷୀରେ ବିଭିନ୍ନ ଘଟଣାବଳୀରେ ଆମେରିକାର ଷ୍ଟାଣ୍ଡ କଥା କହିବା, ଏ ସବୁଗୁଡ଼ିକରେ ନିହାତି ଭାବରେ ପରିବର୍ତ୍ତନ ହେବ। ଏବଂ ଯଦି ଆମେ ବିଶେଷ କରିକିରି ଇଣ୍ଡିଆ କଥା କହିବା, ତାହେଲେ ଆମେ ପର୍ଟିକୁଲାରଲି ମୁଁ କହିବି ଯେ ମୋଦି ଜଣେ ରାଇଟ୍ ୱିଙ୍ଗର ପଲିଟିସିଆନ୍ ଏବଂ ଟ୍ରମ୍ପ ବି ରାଇଟ୍ ୱିଙ୍ଗର। ତେଣୁ କରିକି ଉଭୟଙ୍କ ଭିତରେ ବେଶ ଭଲ କେମିଷ୍ଟ୍ରି ରହିଛି, ବେଶ ପର୍ସନାଲ ବନ୍ଧୁତା ରହିଛି ଏବଂ ଯାହାର ଲାଭ ଆଗାମୀ ଦିନରେ ଭାରତକୁ ମିଳିବ। ଏବଂ ଆପଣ ଜାଣିଛନ୍ତି, ଯେତେବେଳେ ଟ୍ରମ୍ପଙ୍କର ଫାଷ୍ଟ ଷ୍ଟିଣ୍ଟରେ, ପ୍ରଥମ ଯେତେବେଳେ ସେ ରାଷ୍ଟ୍ରପତି ଥିଲେ, ସେତେବେଳେ ବି ଆମେରିକା ସହିତ ଭାରତର ବନ୍ଧୁତା ନିହାତି ଭାବରେ ସୁଦୃଢ଼ ହୋଇଥିଲା ଏବଂ ଆଗାମୀ ଦିନରେ ମଧ୍ୟ ଭାରତ ଆମେରିକା ସମ୍ପର୍କ ସୁଦୃଢ଼ ହେବ। ଏଥିରେ ଭିସା ପ୍ରସଙ୍ଗ ହେଉ କିମ୍ବା ଟ୍ରେଡ୍ ପ୍ୟାକ୍ଟସ ହେଉ କିମ୍ବା ଅନ୍ୟ ସାମରିକ କ୍ଷେତ୍ରରେ ସହଯୋଗ ହେଉ, ବିଭିନ୍ନ ପ୍ରସଙ୍ଗରେ ଆମେରିକା ଭାରତର ସମ୍ପର୍କ ନିହାତି ଭାବରେ ଆଗକୁ ଅଧିକ ସୁଦୃଢ଼ ହେବ ଯାହା ପୂର୍ବରୁ ଥିଲା।
ବିଲକୁଲ। ଶକ୍ତି ସାର୍, ଆପଣଙ୍କଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବି, ଯେତେବେଳେ ଟ୍ରମ୍ପ ଭିକ୍ଟ୍ରି ପାଇସାରିଛନ୍ତି ଏବଂ ଯେତେବେଳେ ପ୍ରବାସୀ ଭାରତୀୟ ଭାବରେ ଆପଣ ଆମେରିକାରେ ରହୁଛନ୍ତି, ଏକ୍ସପେକ୍ଟେସନ ଅନେକ କିଛି ଥିବ କି ଏହା ହବ ଆଗକୁ କି ହୁଏତ ଏଭଳି କିଛି ସୁବିଧା ପୁଣି ଥରେ ଟ୍ରମ୍ପ ଆଣିପାରନ୍ତି, ଯାହା ପୂର୍ବ ଅନୁଭବ ଆପଣଙ୍କର ରହିଛି, କ'ଣ କହିବେ?
ହଁ, ଡେଫିନେଟଲି ଯୋଉ ଜିନିଷ ଆମେ ବର୍ତ୍ତମାନ ଡିସ୍କସନ କରୁଛେ, ଆପଣ ଦେଖିବେ ଟ୍ରମ୍ପଙ୍କର କିଛିଟା ଡିସିସନ ହବ ଯୋଉଥିରେ କି ଭାରତ ସହିତ ରିଲେସନସିପ ଭଲ ହବ, ସାମରିକ ହେଲା କି ବାକି ଟେକ୍ନୋଲୋଜି ଟ୍ରାନ୍ସଫର ହେଲା, ଆଉ ଅଲଗା ଟାଇପର ଯୋଉ ପ୍ରୋବ୍ଲେମ୍ସ ଗୁଡା ବର୍ତ୍ତମାନ ଯୋଉଗୁଡା ଆମେ କାନାଡାରେ ଦେଖୁଛେ, ସେ ସେଇଭଳିଆ ଜିନିଷ ଗୁଡା ଆପଣ ଦେଖିବେ ବହୁତ ଶୀଘ୍ର କଣ କହିଲେ ସେଥିରେ ବହୁତ ପ୍ରକାରର ଉନ୍ନତି ହବ। ଆଉ ବାକି ରହିଲା ଏଇଠି ଇଣ୍ଡିଆନ ଡାଏସ୍ପୋରାର ସଂଖ୍ୟା, ଯେତକ ଆମର ଇଣ୍ଡିଆନ୍ସ ମାନେ ଅଛନ୍ତି, ସେମାନେ କାଫି ଇନଫ୍ଲୁଏନ୍ସିଆଲ ଏବଂ କାଫି ଭଲ ଭଲ ଲୋକ ବି କଣ କହିଲେ ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ସେମାନେ କାମ କରିଛନ୍ତି। ତେଣୁ ଟ୍ରମ୍ପଙ୍କର ବହୁତ ଭଲ ଇମ୍ପ୍ରେସନ ଅଛି ଇଣ୍ଡିଆନ୍ସ ମାନଙ୍କ ଉପରେ। ତା ସହିତ ଟ୍ରମ୍ପ ଭଲ, ତାଙ୍କର ଭଲ ବନ୍ଧୁତା ଅଛି ଆମ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ। ତେଣୁ ଆମେ ଆଗକୁ ଯାଇକି ଡେଫିନେଟଲି ବହୁତ କମ୍ଫର୍ଟେବୁଲ ଫିଲ୍ କରିବୁ ଏବଂ ଆଶା କରୁଛୁ ଯେ ସେ ଇମିଗ୍ରେସନର କିଛିଟା ଯୋଉ ଜିନିଷ ଅଛି ତା ଉପରେ ବି ସେ କାମ କରିବେ। ଆଟ the same time ଏଇଟା ତାଙ୍କର ହିଁ ଭାଷା ଥିଲା ଯେ ସେ ଇଲିଗାଲ ଇମିଗ୍ରେସନକୁ ସେ ଟିକେ ଚେକ୍ କରିବେ। ଆମେ ଆଶା କରୁଛୁ ସେଇଟା ବି ସେ ଦେଖିବେ ବୋଲି। ଏବଂ ଓଭରଅଲ ଯଦି ଦେଖିବେ, ତାଙ୍କର ଗୋଟେ ସ୍ୱରରେ ପରିବର୍ତ୍ତନ ହେଇଛି। ପୂର୍ବ ଥର ଯୋଉ ରାଷ୍ଟ୍ରପତି ଥିଲେ, ସେଇ ଟାଇମରେ ତାଙ୍କ ସ୍ୱରରେ ଟିକେ ତିକ୍ତତା ଥିଲା, କିନ୍ତୁ ଏଇଥରକ ତାଙ୍କ ସ୍ୱରରେ ଟିକେ ତିକ୍ତତା କମ ଅଛି ଏବଂ it is like more he is embracing lot of things which he was not doing before. ତେଣୁ ଡେଫିନେଟଲି ଆମେ ଗୋଟେ ଟିକେ ଚେଞ୍ଜଡ ପର୍ସନାଲିଟି ବି ଦେଖୁଛୁ, ଯୋଉଥିରେ କି କଣ କହିଲେ ମୁଁ ପର୍ସନାଲି ତ ବହୁତ ଖୁସି ଅଛି ଏବଂ ଇଣ୍ଡିଆନ ଡାଏସ୍ପୋରା ଆଶା କରୁଛି ସେମାନେ ବି ଖୁସି ଥିବେ ବୋଲି।
ବିଲକୁଲ। ଏବଂ ୟା ଭିତରେ ଆମେ ଯେତେବେଳେ ସୋସିଆଲ ମିଡିଆକୁ ଦେଖୁଛେ, କେତେ ମାତ୍ରାରେ ଫଲୋଅର୍ସ ବର୍ତ୍ତମାନ ଟ୍ରମ୍ପଙ୍କ ପାଇଁ ଗୋଟେ ଖୁସି ପ୍ରକାର ବ୍ୟକ୍ତ କରୁଛନ୍ତି, ବାର୍ତ୍ତା ଦଉଛନ୍ତି। ବିକ୍ରମ, ଯେତେବେଳେ ଆମେ ଭାରତ ସହିତ ସମ୍ପର୍କ କଥା କହୁଛେ, ଚାଇନା ଏବଂ ପାକିସ୍ତାନକୁ ଗୋଟେ ବଡ଼ ଝଟକା। କାରଣ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଆମେରିକାର ଆଭିମୁଖ୍ୟ ଟ୍ରମ୍ପଙ୍କ ସମୟରେ କ'ଣ ଥିଲା, ବର୍ତ୍ତମାନ ଯେତେବେଳେ ଟ୍ରମ୍ପ କମବ୍ୟାକ୍ କରିଛନ୍ତି, କହିପାରିବା କି ଗୋଟେ ପ୍ରକାର ଛାନିଆ ହେବଣି ଆମେ ଚାଇନା, ଗୋଟେ ପ୍ରକାର ଛାନିଆ ହେବଣି ପାକିସ୍ତାନ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ଚାଇନା ତାର ଆଲାଇ କେବେ ହେଲେ ନଥିଲା ୟୁଏସ୍ର, କେବେ ହେଲେ ୟୁଏସ୍ ସହିତ ଯଦି ଆମେ କହିବା ରିସେଣ୍ଟଲି ଯଦି କିଏ ସର୍ବାଧିକ ମୁହାଁମୁହିଁ ହେଉଛି ବିଭିନ୍ନ ଫ୍ରଣ୍ଟରେ, ଆପଣ ଦେଖନ୍ତୁ ତାଇୱାନ ଫ୍ରଣ୍ଟ କୁହନ୍ତୁ, ଟ୍ରେଡ୍ ଫ୍ରଣ୍ଟ କୁହନ୍ତୁ କି ଅନ୍ୟ ଯେକୌଣସି ପ୍ରସଙ୍ଗ କୁହନ୍ତୁ, ସବୁଠି ଅଧିକ ମୁହାଁମୁହିଁ ସ୍ଥିତିରେ ରହିଛି ଚାଇନା। ତେଣୁ ଚୀନର ଯେଉଁ ଦୃଷ୍ଟିଭଙ୍ଗୀ ରହିବା କଥା, ସେ ଦୃଷ୍ଟିଭଙ୍ଗୀ ବର୍ତ୍ତମାନ ରିଥିଙ୍କ କରିବା ପାଇଁ ସେ ବାଧ୍ୟ ହେବ ଯେ ଜିଓପଲିଟିକାଲ ସିଚୁଏସନ୍ ୱାର୍ଲଡ ଓଭର ଯାହା ବି ରହିବ, ସେଠି ତାକୁ ଆମେରିକା ସହିତ ମୁହାଁମୁହିଁ ହେବାକୁ ପଡ଼ିବ। କାରଣ ଟ୍ରମ୍ପଙ୍କର ଷ୍ଟାଣ୍ଡ ବେଶ ଫାର୍ମ। ଟ୍ରମ୍ପ ସବୁବେଳେ ବେଶ ମାନେ କ୍ଲିଅର କଟ୍ ଷ୍ଟାଣ୍ଡ ନେଇଥାନ୍ତି ଏବଂ ଯାହାକି ଚୀନକୁ ସୁହାଇବ ନାହିଁ। ଦ୍ୱିତୀୟ କଥା, ଚୀନର ଯେଉଁ ଗତ କିଛି ଦିନ ଭିତରେ ଯେଉଁ ଅଭିବୃଦ୍ଧି ହେଇଛି, ଚୀନ ଗୋଟେ ବଡ଼ ଅର୍ଥନୀତି ବା ବିଶ୍ୱର ଦ୍ୱିତୀୟ ଅର୍ଥନୀତି ଭାବରେ ସାମ୍ନାକୁ ଆସିଛି। ୟା ପଛର କାରଣ ହେଉଛି ତାର ଟ୍ରେଡ୍ ପଲିସି ବା ତାର ବାଣିଜ୍ୟ କାରବାର। ତେଣୁ ଏଇ ଟ୍ରେଡ୍ ପଲିସି ହେଉଛି ଆମେରିକା ଆଉ ଚୀନର ଯେଉଁ ସମ୍ପର୍କର ବୋନ୍ ଅଫ୍ କଣ୍ଟେନସନ୍। ଯଦି ଆପଣ ଦେଖିବେ, ତାଙ୍କ ଭିତରେ ସବୁ ଝଗଡ଼ାର ମୂଳ କାରଣ ହେଉଛି ଟ୍ରେଡ୍ ଏବଂ ଏଇ କ୍ଷେତ୍ରରେ ଟ୍ରମ୍ପ ସ୍ପଷ୍ଟ କରିସାରିଛନ୍ତି ଯେ ଅପ୍ ଟୁ 60% ପର୍ଯ୍ୟନ୍ତ ସେ ଟ୍ୟାକ୍ସକୁ ବଢ଼େଇ ଦେବେ। ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ, ଯଦି ଚୀନ ସାମଗ୍ରୀ ଉପରେ ଏତେ ପରିମାଣର ଟ୍ୟାକ୍ସ ବଢ଼ିବ ଏବଂ ବିଶ୍ୱର ଗୋଟେ ବଡ଼ ମାର୍କେଟ ଉପରେ ଏତେ ପରସେଣ୍ଟ ଟ୍ୟାକ୍ସ ଦେବାକୁ ପଡ଼ିବ, ତାହେଲେ ଚୀନର ଟ୍ରେଡ୍ ନିହାତି ଭାବରେ ଡାଉନ୍ ହେବ, ଯାହା ତାର ଆର୍ଥିକ ମେରୁଦଣ୍ଡକୁ ଘାଇଲା କରିବ।
ବିଲକୁଲ। ଏ ଦିଗରେ ମଧ୍ୟ ଆମେ ଆଗକୁ ଆଲୋଚନା ବଢ଼େଇବା, କିନ୍ତୁ ଗୋଟେ ଛୋଟିଆ ବ୍ରେକ୍ର ସମୟ ବର୍ତ୍ତମାନ। ପୁରୀ ଆନନ୍ଦ ବିହାର ନନ୍ଦନକାନନ ଏକ୍ସପ୍ରେସ ଉପରକୁ ଗୁଳି ମାଡ଼ ଘଟଣାରେ ଜିଆରପି ଜରିଆରେ ରେଲୱେ ପୋଲିସ ଥାନାରେ ଏତଲା ଦେଇଛନ୍ତି ପ୍ରତ୍ୟକ୍ଷଦର୍ଶୀ ଗାର୍ଡ। ସେ ହେଉଛନ୍ତି ଜଟଣୀର 55 ବର୍ଷୀୟ ମହେନ୍ଦ୍ର ବେହେରା। କେନ୍ଦୁଝର ସରକାରୀ ଡିଗ୍ରୀ ଇଞ୍ଜିନିୟରିଂ କଲେଜରେ ରାଗିଂ ଅଭିଯୋଗ। 5 ସିନିୟର ପିଲାଙ୍କ ମାଡ଼ରେ ଦ୍ୱିତୀୟ ବର୍ଷର ମାଇନିଂ ଛାତ୍ର ବିଶ୍ୱଜିତ ବେହେରା ଗୁରୁତର ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 5 ଜଣ ସିନିୟର ଛାତ୍ର ହଷ୍ଟେଲ କବାଟ ଭାଙ୍ଗି ପଶି ଲୁହା ରଡ୍ ଓ ବାଡ଼ିରେ ବିଶ୍ୱଜିତଙ୍କୁ ପିଟିଥିଲେ। ସେ ଗୁରୁତର ହୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। କୋଣାର୍କ ଜୁଣେଇ ଛକରେ କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ରାସ୍ତା କଡ଼ର ଏକ ଆମ୍ବ ଗଛରେ ପିଟି ହୋଇଥିଲା କାର, ଯେଉଁଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଚାଳକ ଗୁରୁତର ଆହତ ହୋଇଛନ୍ତି। ନନ୍ଦପୁରରେ ଆଧାର କାମ ସାରି ଘରକୁ ଫେରୁଥିବା ବେଳେ ସାଙ୍ଗମାନଙ୍କ ସହ ନିଜ ସ୍ତ୍ରୀକୁ ହତ୍ୟା କରିଥିଲା ଆଉ ସାଙ୍ଗମାନଙ୍କୁ କହିଥିଲା ତାକୁ ଗଛରେ ବାନ୍ଧି ଦେବା ପାଇଁ। ନନ୍ଦପୁର ଥାନାରେ ସୂଚନା।
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଅକ୍କଡ଼।
ପୁରୀ ଆନନ୍ଦ ବିହାର ନନ୍ଦନକାନନ ଏକ୍ସପ୍ରେସ ଉପରକୁ ଗୁଳି ମାଡ଼ ଘଟଣାରେ ଜିଆରପି ଜରିଆରେ ରେଲୱେ ପୋଲିସ ଥାନାରେ ଏତଲା ଦେଇଛନ୍ତି ପ୍ରତ୍ୟକ୍ଷଦର୍ଶୀ ଗାର୍ଡ। ସେ ହେଉଛନ୍ତି ଜଟଣୀର 55 ବର୍ଷୀୟ ମହେନ୍ଦ୍ର ବେହେରା। କେନ୍ଦୁଝର ସରକାରୀ ଡିଗ୍ରୀ ଇଞ୍ଜିନିୟରିଂ କଲେଜରେ ରାଗିଂ ଅଭିଯୋଗ। 5 ସିନିୟର ପିଲାଙ୍କ ମାଡ଼ରେ ଦ୍ୱିତୀୟ ବର୍ଷର ମାଇନିଂ ଛାତ୍ର ବିଶ୍ୱଜିତ ବେହେରା ଗୁରୁତର ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 5 ଜଣ ସିନିୟର ଛାତ୍ର ହଷ୍ଟେଲ କବାଟ ଭାଙ୍ଗି ପଶି ଲୁହା ରଡ୍ ଓ ବାଡ଼ିରେ ବିଶ୍ୱଜିତଙ୍କୁ ପିଟିଥିଲେ। ସେ ଗୁରୁତର ହୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। କୋଣାର୍କ ଜୁଣେଇ ଛକରେ କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ରାସ୍ତା କଡ଼ର ଏକ ଆମ୍ବ ଗଛରେ ପିଟି ହୋଇଥିଲା କାର, ଯେଉଁଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଚାଳକ ଗୁରୁତର ଆହତ ହୋଇଛନ୍ତି। ନନ୍ଦପୁରରେ ଆଧାର କାମ ସାରି ଘରକୁ ଫେରୁଥିବା ବେଳେ ସାଙ୍ଗମାନଙ୍କ ସହ ନିଜ ସ୍ତ୍ରୀକୁ ହତ୍ୟା କରିଥିଲା ଆଉ ସାଙ୍ଗମାନଙ୍କୁ। ପୁଣି ଥରେ ଆମେରିକାକୁ କମବ୍ୟାକ୍ କଲେ ଡୋନାଲ୍ଡ ଟ୍ରମ୍ପ ଏବଂ ଏଣିକି ଡୋନାଲ୍ଡ ଟ୍ରମ୍ପଙ୍କ ସରକାର ଚାଲିବାକୁ ଯାଉଛି। ଏବଂ ଏଇ ଯେଉଁ ଟ୍ରମ୍ପଙ୍କ ଭିକ୍ଟ୍ରି ପଛରେ ଯେଉଁ 7 ସୁଇଙ୍ଗ ଷ୍ଟେଟ୍ସ କଥା ଆମେ ଲଗାତାର ଆପଣଙ୍କୁ ଅପଡେଟ୍ ଦେଉଛୁ, ଯାହା ଭିତରେ ନର୍ଥ କ୍ୟାରୋଲିନା ଏବଂ ଜର୍ଜିଆ କଥା କହିବା, ଯେଉଁଟାକି ପ୍ରମୁଖ ଭୂମିକା ଗ୍ରହଣ କଲା ଡୋନାଲ୍ଡ ଟ୍ରମ୍ପଙ୍କୁ ଜିତେଇବାରେ। ଅଧିକ ଆଲୋଚନା କରିବା, ପ୍ରଜ୍ଞା ମୋ ସହିତ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଏଇ ଯେଉଁ 7ଟା ସୁଇଙ୍ଗ ଷ୍ଟେଟ୍ସ ଯେଉଁଟାକି ସବୁ କିଛି ଓଲଟ ପାଲଟ କରିଦେଲା ଏବଂ ଯେଉଁ ଗଣିତ ବଦଳେଇବ ବୋଲି ବି ଅନୁମାନ କରାଯାଉଥିଲା, ବାସ୍ତବିକ ସେଇଆ ହେଲା। 7 ସୁଇଙ୍ଗ ଷ୍ଟେଟ୍ସ କଥା ଯଦି ଟିକେ ଆଲୋଚନା କରିବା।
ଦେଖନ୍ତୁ, ବର୍ତ୍ତମାନ ଯେଉଁ 7 ସୁଇଙ୍ଗ ଷ୍ଟେଟ୍ କଥା କୁହାଯାଉଥିଲା, ଯେଉଁଟାକି ଆରମ୍ଭରୁ ହିଁ ଚର୍ଚ୍ଚା ଚାଲିଥିଲା ଯେ ଏଇମାନେ ହିଁ ନିର୍ଣ୍ଣାୟକ ଭୂମିକା ନେବେ, ଆଉ ତାହା ସତ ହେଇଛି। ସେଇ ଯେଉଁ 7ଟି ସୁଇଙ୍ଗ ଷ୍ଟେଟ୍, ସେମାନେ ନିର୍ଣ୍ଣାୟକ ଭୂମିକା ନେଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେଉଁ 7ଟି ଯାକ ସୁଇଙ୍ଗ ଷ୍ଟେଟ୍ରେ ଡୋନାଲ୍ଡ ଟ୍ରମ୍ପ ହିଁ ଦବଦବା ରଖିଛନ୍ତି, କାହିଁକିନା ବର୍ତ୍ତମାନ ସୁଦ୍ଧା 3ଟି ସୁଇଙ୍ଗ ଷ୍ଟେଟ୍ର ରେଜଲ୍ଟ ବା ଫଳାଫଳ ହସ୍ତଗତ ହେଇସାରିଛି, ଯେମିତିକି ପେନ୍ସିଲଭେନିଆ, ଜର୍ଜିଆ, ନର୍ଥ କ୍ୟାରୋଲିନା। କିନ୍ତୁ ଆଉ 3 4ଟିରେ ବର୍ତ୍ତମାନ ସୁଦ୍ଧା ଜାରି ରହିଛି କାଉଣ୍ଟିଂ, କିନ୍ତୁ ସେଥିରେ ବି ମାର୍ଜିନ୍ ଟ୍ରମ୍ପଙ୍କର ଆଗରେ ଅଛି। ଆଉ କହିପାରିବା ଯେ 7ଟି ଯାକ ସୁଇଙ୍ଗ ଷ୍ଟେଟ୍କୁ ଡୋନାଲ୍ଡ ଟ୍ରମ୍ପ ହିଁ ପୋଛି ନେଇଛନ୍ତି। ଆଉ ଯେମିତିକି ଆମେ ଆରମ୍ଭରୁ ହିଁ ଆଲୋଚନା କରୁଥିଲୁ ଯେ ସୁଇଙ୍ଗ ଷ୍ଟେଟ୍ ଗୁଡ଼ିକ କିପରି ଭାବରେ ନିର୍ଣ୍ଣାୟକ ଭୂମିକା ନେଇଥାଏ ରାଷ୍ଟ୍ରପତି ନିର୍ବାଚନରେ, ଆଜି ପୁଣି ଥରେ ମଧ୍ୟ ଦେଖାଇ ଦେଇଛି ଯେ ଏଇ ସୁଇଙ୍ଗ ଷ୍ଟେଟ୍ କେତେ ନିର୍ଣ୍ଣାୟକ ଭୂମିକା ନେଲା। ଆଉ ଖାସ୍ ସେଇଥିପାଇଁ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ତାଙ୍କ ବିଜୟୀ ସ୍ପିଚ୍ରେ ଏ 7ଟି ଯାକ ସୁଇଙ୍ଗ ଷ୍ଟେଟ୍ର ବାସିନ୍ଦାକୁ ଧନ୍ୟବାଦ ଦେଇଛନ୍ତି। ସେ ଜର୍ଜିଆ ବାସିନ୍ଦା ହୁଅନ୍ତୁ, ପେନ୍ସିଲଭାନିଆ ହୁଅନ୍ତୁ, ମିଶିଗାନ ହୁଅନ୍ତୁ କିମ୍ବା ୱିସ୍କନସିନ୍ ହୁଅନ୍ତୁ, ଆଉ ନେଭାଡା, ଆଉ ହେଉଛି ଆରିଜୋନା, ଏ ସବୁ ଗୁଡ଼ିକ।